Hi learners, welcome back to my YouTube channel. So ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜୋଗ୍ରାଫିର ଆପଣଙ୍କର ରିଭର ଏବଂ ଟ୍ରିବ୍ୟୁଟାରିଜ୍ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶାର ମୁଖ୍ୟ ନଦୀ କ'ଣ ଏବଂ ସେମାନଙ୍କର ଉପନଦୀ ଗୁଡ଼ିକ ମଧ୍ୟ ଜାଣିବା ଏବଂ ଶାଖା ନଦୀ ବିଷୟରେ ମଧ୍ୟ ଜାଣିବା। ଯେଉଁ ନଦୀ ଗୁଡ଼ିକ ବିଷୟରେ ପଢ଼ିବା, ସେହି ନଦୀ ଗୁଡ଼ିକର ତାର ଅରିଜିନେଟ୍ କେଉଁଠାରୁ ଆସିଛି ବା ଉତ୍ପତ୍ତି ସ୍ଥଳ କେଉଁଠାରୁ ହୋଇଛି ଏବଂ ସେମାନେ ଯାଇକି କେଉଁଠାରେ ମିଶିଛନ୍ତି, କେଉଁ କେଉଁ ନଦୀ ମିଶିକି ଯାଇକି ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛନ୍ତି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମୁଖ୍ୟତଃ କହିବାକୁ ଗଲେ ରିଭର୍ସ ପାର୍ଟ ହେଉଛି ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଜାଣିବା ଦରକାର ରିଭର୍ସ ବିଷୟରେ। ଆପଣ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତେ ଜିଓଗ୍ରାଫି କ୍ଲାସ୍ କରିଛେ, ସେଥିରେ ପ୍ରତ୍ୟେକ କ୍ଲାସ୍ରେ ରିଭର୍ସ ବିଷୟରେ କିଛି ନା କିଛି ଡିସ୍କସନ୍ ହେଇଥିବ ହିଁ ହେଇଥିବ। ସୋ ସେଥିପାଇଁ କହିବାକୁ ଗଲେ ରିଭର୍ସ ପାର୍ଟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ରହିଛି। ଆମେ ଜାଣିବା ଓଡ଼ିଶାର ମୁଖ୍ୟ ନଦୀ ବା ଆମେ ଲାର୍ଜେଷ୍ଟ ରିଭର୍ସ କ'ଣ ଅଛି, ତାର ଲେନ୍ଥ କେତେ ରହିଛି ଏବଂ କେଉଁଠି ତାର ଅରିଜିନେଟ୍ ଉତ୍ପତ୍ତି ସ୍ଥଳ ହେଇଛି, ଡିଟେଲ୍ସ ଜାଣିବା ଆଜିର ଲେକ୍ଚରରେ। ସୋ ଏହା ହେଉଛି ଆମର କ୍ଲାସ୍ ନମ୍ବର 9, ଆପଣଙ୍କ ଜୋଗ୍ରାଫିର କ୍ଲାସ୍ ନମ୍ବର 9। ଏହା ପୂର୍ବରୁ ଆମେ 8ଟି କ୍ଲାସ୍ ସାରି ସାରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆପଣଙ୍କର ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବେ, ପ୍ଲେ ଲିଷ୍ଟ ଅଲରେଡ଼ି ବନା ହେଇଯାଇଛି। ସୋ ଡେରି ନକରି ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ରହିଛି ରିଭର ଏବଂ ଟ୍ରିବ୍ୟୁଟାରିଜ୍। ସୋ କ୍ଲାସ୍ କରିବା ଷ୍ଟାର୍ଟିଂ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଅଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ସୋ that ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ପାଇପାରିବେ କିମ୍ବା ନୋଟିଫିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ବା କ୍ଲାସ୍ ଯଦି ଭଲ ଲାଗିଛି, ଆପଣମାନେ ବୁଝିପାରୁଛନ୍ତି, ତାହେଲେ ଶେଷରେ ଆପଣମାନେ ଗୋଟେ ଲାଇକ୍ କରିବେ ଏବଂ ପଜିଟିଭ୍ କମେଣ୍ଟ ଦେବେ, ସୋ that positive comment ପାଇକି ମୋତେ ମୋଟିଭେଟେଡ଼ ମିଳିବ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଦେଖନ୍ତୁ, ଆମେ ଓଡ଼ିଶାର ମେଜର ରିଭର୍ସ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ କ'ଣ କ'ଣ ସବୁ ରିଭର୍ସ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଓଡ଼ିଶା ଦେଇ, ଯଦିଓ ଓଡ଼ିଶାର ବାହାରୁ ସେମାନେ ଉତ୍ପତ୍ତି ସ୍ଥଳ ରହିଛି ବା କିଛି ନଦୀ ଗୁଡ଼ିକର ଓଡ଼ିଶା ଭିତରୁ ଉତ୍ପତ୍ତି ହୋଇଛି ଏବଂ କିଛି ନଦୀ ବାହାରୁ ଆସିକି ଓଡ଼ିଶା ଭିତରେ ଏଣ୍ଡ କରୁଛନ୍ତି, ତ ବିଭିନ୍ନ ପ୍ରକାର ଯାହା ବି ରହିଛି ସବୁ ରିଭର୍ସ ଗୁଡ଼ିକ ବିଷୟରେ ତ ଆମେ ଡିସ୍କସନ୍ କରିବା। ମୁଖ୍ୟ ବା ମେଜର ରିଭର୍ସ ଗୁଡ଼ିକ କ'ଣ କ'ଣ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ହେଉଛି ଆମେ ମହାନଦୀ, ଓଡ଼ିଶାର ଦ ଲାର୍ଜେଷ୍ଟ ରିଭର୍ସ ଆପଣମାନେ ଜାଣିଛନ୍ତି। ମହାନଦୀ ବିଷୟରେ ଆମେ ପଢ଼ିବା। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବାହୁଡ଼ା, ନାଗାବଳୀ, ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ବଂଶଧାରା, ଏଇ ଯେଉଁ ରହିଛି ଆପଣଙ୍କର ରିଭର୍ସ ଗୁଡ଼ିକ ରହିଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଏଇଟା ଯେଉଁ ଲେଖିଛି, ଚାରିଟା ପଏଣ୍ଟ ଲେଖିଛି ଆପଣଙ୍କ ପାଇଁ। ତ ଏଇ ଚାରିଟା point, there are four group, ଚାରିଟା ଭାଗରେ ସେମାନେ ବିଭକ୍ତ କରିଛନ୍ତି ରିଭର୍ସ ଗୁଡ଼ିକୁ। କ'ଣ ଚାରିଟା ଭାଗରେ କରିଛନ୍ତି ନା, କିଛି ରିଭର୍ସ ଅଛନ୍ତି ଯେଉଁମାନଙ୍କର ସୋର୍ସ ଆପଣଙ୍କର ଆଉଟସାଇଡ୍ ଅଫ୍ ଷ୍ଟେଟ୍ ହୋଇଛି, ଯେଗୁଡ଼ିକ ଆପଣଙ୍କର ହେଲା ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ମହାନଦୀ। ଏଗୁଡ଼ିକ ଅରିଜିନେଟ୍ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍। ଆଉ କିଛି ରିଭର ଅଛନ୍ତି ଯେଉଁମାନଙ୍କର ଅରିଜିନେଟ୍ ହେଉଛି ଇନସାଇଡ୍ ଦ ଷ୍ଟେଟ୍, ଯଥା ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଋଷିକୁଲ୍ୟା। ଆଉ କିଛି ରିଭର୍ସ ଅଛନ୍ତି ଯେଉଁଗୁଡ଼ିକର ସୋର୍ସ ହେଉଛି ଇନସାଇଡ୍ ଦ ଓଡ଼ିଶା, ସେମାନଙ୍କର ଅରିଜିନେଟ୍ ଓଡ଼ିଶା ଭିତରେ, କିନ୍ତୁ ସେମାନେ ଫ୍ଲୋ କରୁଛନ୍ତି ଅଦର ଷ୍ଟେଟ୍କୁ। ତାହେଲେ କ'ଣ କ'ଣ ସେ ନଦୀ ଗୁଡ଼ିକ? ବାହୁଡ଼ା, ବଂଶଧାରା ଏବଂ ନାଗାବଳୀ। ଆଉ କିଛି ରିଭର୍ସ ଅଛନ୍ତି ଓଡ଼ିଶାରେ ସେମାନଙ୍କର ସୋର୍ସ, କିନ୍ତୁ ତାଙ୍କ ସହିତ ଅଦର ଷ୍ଟେଟ୍ର କିଛି ନଦୀ ଆସିକି ମିଶିଛନ୍ତି। ତ ସେଗୁଡ଼ିକ ତାହେଲେ କ'ଣ କ'ଣ? ମାଛକୁଣ୍ଡ, ସିଲେରୁ, କୋଲାବ ଆଣ୍ଡ ଇନ୍ଦ୍ରାବତୀ। ତ ଏଇ ଚାରିଟା ପାର୍ଟରେ ଆପଣଙ୍କୁ ରିଭର୍ସ ଗୁଡ଼ିକୁ ଭାଗ କରାଯାଇଛି। ସୋ ସେହି ଅନୁସାରେ ଆମକୁ ପଢ଼ିବା ବା ଏଗୁଡ଼ା ମନେ ରଖନ୍ତୁ, ସେହି ଅନୁସାରେ ଆମେ ପଢ଼ିବା। ଏତିକି ମାଇଣ୍ଡରେ ରଖନ୍ତୁ, ବାହାରୁ କେଉଁ ଗୁଡ଼ାକ ଆସିଛି ଆପଣଙ୍କର। ମୁଁ ଯେମିତି କହିଲି ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ, ଏମିତି ମନେ ରଖିଦେବାର ଅଛି, ମାଇଣ୍ଡ ଭିତରେ ଆଗ ସେଟ୍ କରିବାର ଅଛି। ଓକେ, ଚାଲନ୍ତୁ ନେକ୍ସଟ। ଯଦି ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା ଓଡ଼ିଶା ରିଭର ବିଷୟରେ, ଦେଖନ୍ତୁ, ଆପଣଙ୍କର ପିଓର ଆମେ କହିବା ଆପଣଙ୍କର ନର୍ଦର୍ନ ସାଇଡ଼୍ରୁ ସଦର୍ନ ସାଇଡ଼୍ ପର୍ଯ୍ୟନ୍ତ ବା ନର୍ଦର୍ନରୁ ସାଇଡ଼୍ ପର୍ଯ୍ୟନ୍ତ ଯେଉଁ ସବୁ ରିଭର୍ସ ଗୁଡ଼ିକ ରହିଛି, ସିକ୍ୱେନ୍ସ ଅନୁସାରେ ଆମେ ବର୍ତ୍ତମାନ ପଢ଼ିବା। ଯେମିତିକି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ନର୍ଦର୍ନ ସାଇଡ଼୍, ଏଇଟା ହେଉଛି ଆପଣଙ୍କର ସଦର୍ନ ସାଇଡ଼୍। ତ ଦେଖିବା ଆପଣଙ୍କର ଫାଷ୍ଟ ରହିଛି କ'ଣ ରିଭର୍ସ ରହିଛି ଆପଣଙ୍କର ନର୍ଦର୍ନ ସାଇଡ଼୍ରେ। ଆମେ ଯଦି ଆରମ୍ଭ କରିବା, ପ୍ରଥମେ ରହିଲା ସୁବର୍ଣ୍ଣରେଖା, ତାପରେ ଆପଣଙ୍କର ଆସିଗଲେ ବୁଢ଼ାବଳଙ୍ଗ, ତାପରେ ଆସିଲା ଆପଣଙ୍କର ବୈତରଣୀ, ତାପରେ ଆସିଲା ଆପଣଙ୍କର ବ୍ରାହ୍ମଣୀ, ତାପରେ ଆସିଲା ଆପଣଙ୍କର ମହାନଦୀ, ତାପରେ ଆସିଲେ ଦେଖନ୍ତୁ ଏଠି ଗୋଟେ ଅଛି ଋଷିକୁଲ୍ୟା, ତାପରେ ଅଛି ବଂଶଧାରା, ତାପରେ ଅଛି ନାଗାବଳୀ, ତାପରେ ଅଛି କୋଲାବ, ଏପଟେ ଅଛି ଇନ୍ଦ୍ରାବତୀ, ତାପରେ ଅଛି ସାବେରୀ, ଏଠି ଅଛି ସିଲେରୁ। ବୁଝିପାରିଲେ ନା? ଏଇସବୁ ରିଭର୍ସ ବିଷୟରେ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଏଇଟା କେମିତି ଅଛି ଆପଣ ଦେଖନ୍ତୁ, ପୁରା ନର୍ଥରୁ ସାଉଥ ପର୍ଯ୍ୟନ୍ତ ସିକ୍ୱେନ୍ସରେ ଅଛି। ଯଦି ଆମେ କହିବା ନର୍ଦର୍ନ ସାଇଡ଼୍ର ସବୁଠାରୁ ଫାଷ୍ଟ ରିଭର କେଉଁଟା, ଆପଣଙ୍କର ଆନ୍ସର ଆସିବ ସୁବର୍ଣ୍ଣରେଖା। ଯଦି ଆପଣଙ୍କୁ ପଚାରିଛି ସଦର୍ନ ସାଇଡ଼୍ର କେଉଁଟା ଆପଣଙ୍କର ରହିଲା, ତାହେଲେ ଆପଣଙ୍କର ଏଠି ଆସିବ ସାବେରୀ ଆସିବ, ଆପଣଙ୍କର ସାବେରୀ ନଦୀ ହେଲା। ମନେ ରଖନ୍ତୁ, ସାବେରୀ ସବୁଠୁ ସାବେରୀ ହେଉଛି ଆପଣଙ୍କର କେଉଁଟା ନା ଆପଣଙ୍କର ସଦର୍ନ ସାଇଡ଼୍ର ଫାଷ୍ଟ ନଦୀ। ଓକେ, ମନେ ରହିଲା? ଏ ଦୁଇଟାକୁ ମନେ ରଖନ୍ତୁ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ବର୍ତ୍ତମାନ ଆମେ ପଢ଼ିବା, ଯେମିତି ଆମ ମାଇଣ୍ଡରେ ସେଗୁଡ଼ାକ ପୁରା ଫିକ୍ସ ହେଇକି ରହିଯିବ। ଓକେ, ଦେଖନ୍ତୁ, ପ୍ରଥମେ ଆମେ ପଢ଼ିଥିଲେ ସଦର୍ନ ସାଇଡ଼୍ରୁ, ଆମେ ନର୍ଦର୍ନ ସାଇଡ଼୍ରେ ଫାଷ୍ଟ ରହିଥିଲା କ'ଣ ନା ଆପଣଙ୍କର ସୁବର୍ଣ୍ଣରେଖା। ଆପଣଙ୍କର କ'ଣ ହେଇଥିଲା ଫାଷ୍ଟ? ସୁବର୍ଣ୍ଣରେଖା ରହିଥିଲା। ତ ଏଇ ସୁବର୍ଣ୍ଣରେଖା ବିଷୟ ଯଦି ଆମେ ପଢ଼ିବା, ତ ଆମେ କିଛି ଆଗ ସ୍ଲାଇଡ୍ରୁ ପଏଣ୍ଟ ଗୁଡ଼ାକ ପଢ଼ିଦେବା, ତାପରେ ଆମେ ଯାଇକି ମ୍ୟାପ୍ ଦେଖିବା, ସୋ that easy ହେବ ଆମକୁ ବୁଝିବା ପାଇଁ। The Subarnarekha river rise near Nagri village, ଆପଣଙ୍କର Nagri village in the Ranchi district of Jharkhand. ତା ମାନେ ସୁବର୍ଣ୍ଣରେଖାଟା ହେଉଛି ଆପଣଙ୍କର କ'ଣ ନା ଆଉଟ୍ ଅଫ୍ ଷ୍ଟେଟ୍ରୁ ଅରିଜିନେଟ୍ ବା ଆଉଟସାଇଡ୍ ର ସୋର୍ସ, ଆଉଟସାଇଡ୍ ସୋର୍ସ, ଯେଉଁଟାକି ଓଡ଼ିଶା ବାହାର ଉତ୍ପତ୍ତି ସ୍ଥଳ। ଏଇଟା ବାହାରିଛି ଆପଣଙ୍କର ଝାଡ଼ଖଣ୍ଡର ରାଞ୍ଚି ଡିଷ୍ଟ୍ରିକ୍ଟର ଆପଣଙ୍କର ନଗରୀ ଭିଲେଜରୁ ଆପଣଙ୍କର ବାହାରିଛି। କେଉଁଟା ନା ଆପଣଙ୍କର ସୁବର୍ଣ୍ଣରେଖା। ଦେନ୍ ତାପରେ କହୁଛି କ'ଣ ନା it is multi state river. ଆପଣଙ୍କର ମଲ୍ଟି ଷ୍ଟେଟ୍ ରିଭର ମାନେ ଝାଡ଼ଖଣ୍ଡରୁ ବାହାରି ବହୁତ, ଖାଲି ନୁହଁ ଯେ ଝାଡ଼ଖଣ୍ଡ, ଖାଲି ନୁହଁ ଯେ ଓଡ଼ିଶା, ତା ସହିତ ଆଉ କିଛି ଷ୍ଟେଟ୍କୁ ସେ ଦେଇକି ଏମିତି ପ୍ରବାହିତ ହେଇକି ଯାଇକି ଆପଣଙ୍କର ସମୁଦ୍ର ସହିତ ମିଶିଛି। ଆଉ କ'ଣ କହୁଛି? ଇଟ୍ ଫ୍ଲୋଜ୍ ଥ୍ରୋ କ'ଣ? It is flows through Jharkhand, West Bengal ଏବଂ ଓଡ଼ିଶା। ଦେଖନ୍ତୁ, ତିନିଟି ଷ୍ଟେଟ୍ ଦେଇ ଆପଣଙ୍କ ସୁବର୍ଣ୍ଣରେଖାଟି ଯାଇଛି। କ'ଣ କ'ଣ? ଫାଷ୍ଟ ହେଉଛି ଅରିଜିନ୍ ହେଉଛି ତାର ଝାଡ଼ଖଣ୍ଡ, ଦେନ୍ ହେଉଛି ୱେଷ୍ଟ ବେଙ୍ଗଲ ସହିତ ଆସିଛି, ତାପରେ ଓଡ଼ିଶା ମଧ୍ୟ ଦେଇ ମଧ୍ୟ ଯାଇଛି। ଆଉ କ'ଣ କହିଛି ଦେଖନ୍ତୁ, Jharkhand at an elevation of 600 meters, 600 ମାନେ ଝାଡ଼ଖଣ୍ଡରେ ଆପଣଙ୍କର ଏଇଟା କ'ଣ 600 ମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଆପଣଙ୍କର ସୁବର୍ଣ୍ଣରେଖା। ଓକେ, ତାପରେ କ'ଣ କହୁଛି ଦେଖନ୍ତୁ, It enters into Odisha at Lakshmanath near Baleswar. ଆପଣ ଦେଖନ୍ତୁ, ଲକ୍ଷ୍ମଣନାଥ ନିୟର ବାଲେଶ୍ୱର ଠାରେ, ଲକ୍ଷ୍ମଣନାଥ ଠାରେ ଆପଣଙ୍କର ହେଇଛି କ'ଣ and flows about 70 kilometre in Baleswar district. ଆପଣଙ୍କର ଦେଖନ୍ତୁ, ଯେତେବେଳେ ଝାଡ଼ଖଣ୍ଡରୁ ଆସିକି ଆପଣଙ୍କର ଯାଇକି ୱେଷ୍ଟ ବେଙ୍ଗଲ ଯାଇକି ଆପଣଙ୍କର ଆସିଛି, କେଉଁଠି ମିଶିଛି ନା ଓଡ଼ିଶାର ବାଲେଶ୍ୱର ଠାରେ। ଯେଉଁ ବାଲେଶ୍ୱରରେ, ବାଲେଶ୍ୱର ଏରିଆରେ ସେ 70 କିଲୋମିଟର ରହିଛି। ମନେ ରଖନ୍ତୁ, ବାଲେଶ୍ୱର ଏରିଆ ଭିତରେ 70 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ରହିଛି ସୁବର୍ଣ୍ଣରେଖା ବା district before the falling in Bay of Bengal. Bay of Bengal ପଡ଼ିବା ପୂର୍ବରୁ ବାଲେଶ୍ୱର ଯେଉଁ ଜାଗାରେ ସେ ଆସିକି ମିଶିଛି, ସେଇଠି ହେଉଛି ତାର 70 କିଲୋମିଟର। ତାର କେଉଁଠି ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି? ଗୋଟେ ଅଛି ତାଲସାରୀ ବିଚ୍ ଅଛି। କେଉଁଠାରେ ନା ଆମର ବାଲେଶ୍ୱରର ଗୋଟେ ତାଲସାରୀ ବିଚ୍ ଅଛି, ସେଇ ତାଲସାରୀ ବିଚ୍ ଠାରେ ଆସିକି ସେଗୁଡ଼ା ମିଶିଛି। କେଉଁଟା ନା ଆପଣଙ୍କର ସୁବର୍ଣ୍ଣରେଖା। ଯେଉଁଠି କେଉଁ ତାଲସାରୀ ବିଚ୍ଟା ଆପଣଙ୍କର କେଉଁଥିପାଇଁ ଫେମସ୍ ନା ଆପଣ which is famous for red crabs, ଆପଣଙ୍କର ନାଲି କଙ୍କଡ଼ା ପାଇଁ ଫେମସ୍ ହେଉଛି ତାଲସାରୀ ବିଚ୍। ମନେ ରଖନ୍ତୁ, ତାଲସାରୀ ବିଚ୍ଟା ହେଉଛି ବାଲେଶ୍ୱରର, ଯାହାକି ଆପଣଙ୍କର ନାଲି କଙ୍କଡ଼ା ବା ରେଡ୍ କ୍ରାବ୍ସ ପାଇଁ ସେଇଟା ଫେମସ୍ ଅଟେ। ସେଇଠି ଆସିକି ମିଶିଛି ସୁବର୍ଣ୍ଣରେଖା। ତାପରେ କ'ଣ କହୁଛି ଦେଖ ପଏଣ୍ଟ, ମେଜର ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ ଉପନଦୀ। ଆଉ କେଉଁ ନଦୀ ଆସି ସୁବର୍ଣ୍ଣରେଖା ସହିତ ମିଶିଛି ନା ଆପଣଙ୍କର ଡୁଲାଙ୍ଗ, କାଞ୍ଚି, ଖାରକାଇ, ତାପରେ ହେଉଛି କାରକାଇ, ତାପରେ ହେଉଛି ରାରୁ, ତାପରେ ହେଉଛି ଗାରୁ। ଏଇସବୁ ନଦୀ ଗୁଡ଼ିକ ଆସିକି ରାରୁ, ଗାରୁ, କାରକାଇ, ଖାରକାଇ, କାଞ୍ଚି, ଡୁଲାଙ୍ଗ, ଏଇସବୁ ରିଭର୍ସ ଗୁଡ଼ିକ ଆସିକି ମିଶିଛି କାହା ସହିତ ନା ସୁବର୍ଣ୍ଣରେଖା ନଦୀ ସହିତ। Important dam on Subarnarekha river. Subarnarekha ଉପରେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ିକ କ'ଣ କ'ଣ ରହିଛି ନା ଆପଣଙ୍କର ଚାନ୍ଦିଲି ଡ୍ୟାମ୍। ମନେ ରଖ, ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଏଇଟା ଏକ୍ଜାମରେ ଆସିପାରେ। ଆପଣଙ୍କର ଚାନ୍ଦିଲି ଡ୍ୟାମ୍ କେଉଁ ରିଭର ଉପରେ ରହିଛି? ଆପଣଙ୍କର ଆନ୍ସର ଆସିବା ଦରକାର ସୁବର୍ଣ୍ଣରେଖା ଉପରେ। ଦେନ୍ ହେଉଛି ଆପଣଙ୍କର ସରେଇକଳା ଡିଷ୍ଟ୍ରିକ୍ଟ ଅଫ ଝାଡ଼ଖଣ୍ଡ। ସେଇଟା କ'ଣ ନା ଝାଡ଼ଖଣ୍ଡର ସରେଇକଳା ଡିଷ୍ଟ୍ରିକ୍ଟ ଗୋଟେ ଅଛି, ତାହାର ଅଛି ସେଇଟା ଆପଣଙ୍କ ସେଇଠି ଆପଣଙ୍କର ଚାନ୍ଦିଲି ଡ୍ୟାମ୍ଟା ଅଛି, ମନେ ରଖ ହେଲା। ଏବେ ଚାଲନ୍ତୁ ଟିକେ ମ୍ୟାପ୍ ଉପରେ ଟିକେ ଆମେ ଫୋକସ୍ କରିଦେବା, ସୋ that ଆପଣଙ୍କର ଇଜି ମନେ ରହିଯିବ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅରିଜିନିଟି କେଉଁଠାରେ? ଏଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଏଇ ଯେଉଁ ଗାରଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସୁବର୍ଣ୍ଣରେଖା। ଓକେ, ସୁବର୍ଣ୍ଣରେଖା ରିଭର। ତ ତାର ଅରିଜିନଟି କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲ ରହିଛି, ସରି, ଆମର ଝାଡ଼ଖଣ୍ଡର। ଏଇଟା ହେଉଛି ଝାଡ଼ଖଣ୍ଡ। ଦେଖନ୍ତୁ, ଝାଡ଼ଖଣ୍ଡରୁ ବର୍ତ୍ତମାନ ସେ ଗଲା, ଝାଡ଼ଖଣ୍ଡରୁ ଯାଇକି ଆପଣଙ୍କ ୱେଷ୍ଟ ବେଙ୍ଗଲ ହେଇକି ଆସିକି ଓଡ଼ିଶାରେ ମିଶିଛି କେଉଁଠି ନା ଆପଣଙ୍କର କେଉଁ ବିଚ୍ରେ ନା ତାଲସାରୀ ବିଚ୍ ଠାରେ ବା ବାଲେଶ୍ୱର ଠାରେ ଆସିକି ସେ ମିଶିଛି। ଓକେ, ତା ସହିତ କେଉଁ କେଉଁ ଆପଣଙ୍କର ରହିଛି କ'ଣ କ'ଣ ଆମର ଟ୍ରିବ୍ୟୁଟାରୀ ଗୁଡ଼ିକ? ମୁଁ ଯେମିତି କହିଲି ଦୁଲାଙ୍ଗ ରହିଲା, ତାପରେ ରାରୁ ରହିଲା, ଏମିତି ରାରୁ ଏମିତି ଯେ ଆମେ ପଢ଼ିଥିଲେ ଏବେ, ହଁ ନା ନାଇଁ? ଗାରୁ, ଏଇସବୁ ଗୁଡ଼ା ଦେଖନ୍ତୁ, ଖାରକାଇ, ଏଗୁଡ଼ାକ ତାର ସବୁ ଦେଖନ୍ତୁ ଉପନଦୀ ଗୁଡ଼ିକ ବା ଏଇ ନଦୀ ଗୁଡ଼ିକ ଆସିକି କାହା ସହିତ ମିଶିଛନ୍ତି ନା ସୁବର୍ଣ୍ଣରେଖା ସହିତ ଆସିକି ମିଶିଛନ୍ତି। ଓକେ, ସରିଲା, କ୍ଲିୟର ହେଇଗଲା। ସେକେଣ୍ଡ ଯିବା ଚାଲନ୍ତୁ ବୁଢ଼ାବଳଙ୍ଗ, କାରଣ ତା ତଳେ ଥିଲା ଆପଣଙ୍କ ସୁବର୍ଣ୍ଣରେଖା ପରେ ଯଦି ଓଡ଼ିଶାର ଚିତ୍ର ଦେଖିବା ତାହେଲେ ସେକେଣ୍ଡରେ ଥିଲା କିଏ ସେ ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗର ଅରିଜିନ୍ କେଉଁଠାରେ ହେଇଥିଲା ନା ଆପଣଙ୍କର ମୁଁ କହିଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଶିମିଳିପାଳ ମାଉଣ୍ଟେନ୍ ରେଞ୍ଜ ବା ମୟୂରଭଞ୍ଜର ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଶିମିଳିପାଳ ମାଉଣ୍ଟେନ୍ ରେଞ୍ଜରୁ ବାହାରିଛି କ'ଣ ନା ଆପଣଙ୍କର ବୁଢ଼ାବଳଙ୍ଗ ବାହାରିଛି। ଏଗୁଡ଼ା କୋଶ୍ଚିନ୍ ଆସିବ, କେଉଁ ମାଉଣ୍ଟେନ୍ ବା କେଉଁ ରେଞ୍ଜରୁ ଶିମିଳିପାଳ ଅରିଜିନ୍ ହେଇଥିଲା ନା ଆପଣଙ୍କର ଶିମିଳିପାଳ ରେଞ୍ଜରୁ, ମାଉଣ୍ଟେନ୍ ରେଞ୍ଜରୁ ଆପଣଙ୍କର ଅରିଜିନିଟି। ଫ୍ଲୋଜ୍ ଆପଣଙ୍କର Mayurbhanj, Baleswar district and outfalling into Bay of Bengal in Baleswar district north to Chandipur. ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖନ୍ତୁ, ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ନର୍ଥରୁ ଆରମ୍ଭ କରି ଆପଣଙ୍କର କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି ଆପଣଙ୍କର?
ନର୍ଥରୁ ଆରମ୍ଭ କରି ଆପଣ ଯାଇକି ଚାନ୍ଦିପୁରରେ ମିଶିଛି। ଓକେ, ଚାନ୍ଦିପୁର ଆପଣଙ୍କର ଯାଇକି ସେଇ ନଦୀଟା ପଡ଼ିଛି ବୁଢ଼ାବଳଙ୍ଗଟା। ଏବେ ଦୁଇଟି ଆପଣଙ୍କ ଡିଷ୍ଟ୍ରିକ୍ଟ ଭିତରେ ଯାଉଛି, ଗୋଟା ହେଉଛି ମୟୂରଭଞ୍ଜ ଏବଂ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସହିତ ଯାଉଛି, ଫ୍ଲୋ କରୁଛି କିଏ? ବୁଢ଼ାବଳଙ୍ଗ। ଓକେ, ଟୋଟାଲ ଲେନ୍ଥ ଆପଣଙ୍କର ଓଡ଼ିଶା ଭିତରେ ଟୋଟାଲ ଲେନ୍ଥ ତାର ରହୁଛି କେତେ? ସେ ତ ଓଡ଼ିଶାର ଅରିଜିନିଟି, ଓଡ଼ିଶା ଭିତରେ ଅରିଜିନିଟି ଯେହେତୁ ତାର ଟୋଟାଲ ଲେନ୍ଥ ହେଉଛି ଆପଣଙ୍କର ଯେଉଁଠୁ ବାହାରିଛି ଶିମିଳିପାଳ ରେଞ୍ଜ, ଯେହେତୁ ମୟୂରଭଞ୍ଜରୁ ବାହାରିଛି, ବାଲେଶ୍ୱର ଚାନ୍ଦିପୁରରେ ଯାଇକି ପଡ଼ିଛି, ଶେଷ ହୋଇଛି। ତ ସେଇଠୁ ସେତିକି କେତେ କିଲୋମିଟର? 175 kilometres total. ମନେ ରଖନ୍ତୁ, ବୁଢ଼ାବଳଙ୍ଗର ଲେନ୍ଥ ହେଉଛି 175 କିଲୋମିଟର। କେଉଁଠୁ କେଉଁ ଯାକେ? ଶିମିଳିପାଳ ଠାରୁ ଆପଣଙ୍କର ବାଲେଶ୍ୱର ଚାନ୍ଦିପୁର ପର୍ଯ୍ୟନ୍ତ। ଓକେ, ଦେନ୍ ହେଉଛି ପ୍ଲେସ୍ ଅଫ୍ ଆଟ୍ରାକ୍ସନ୍। କ'ଣ କ'ଣ ସବୁ ପ୍ଲେସ୍ ଆଟ୍ରାକ୍ସନ୍ ରହିଛି ସେ ନଦୀ କୂଳରେ ନା ଗୋଟେ ହେଉଛି ରେମୁଣା କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ। କାହାର ନା ବୁଢ଼ାବଳଙ୍ଗ ନଦୀ କୂଳରେ ସେଇଟା ଅବସ୍ଥିତ। ଦେନ୍ ହେଉଛି ବରେହିପାଣି ୱାଟରଫଲ୍ ଅଛି, ବଢ଼େଇ ଆପଣଙ୍କ ସେ ବୁଢ଼ାବଳଙ୍ଗ ସାଇଡ଼୍ରେ ଅଛି। ଦେନ୍ ହେଉଛି ଏନସିଏଣ୍ଟ ରନ୍ସ ଅଫ୍ ହରିପୁର। ଏଇଟା ମଧ୍ୟ ଏଇ ତିନିଟା ଏକ ଆଟ୍ରାକ୍ସନ୍ ଏରିଆ ବା ଟୁରିଜିମ୍ ପ୍ଲେସ୍ ଗୁଡ଼ିକ ଆପଣଙ୍କର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ତାପରେ ମେଜର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ ନା ଉପନଦୀ ଗୁଡ଼ିକ କ'ଣ କ'ଣ ଥିଲା? ଗୋଟେ ହେଉଛି ପାପଲା, ସୁନେଇ, କାଲୋ, ସାଞ୍ଜୋ, ଗଙ୍ଗାହରି, କାତ୍ରା। ଏଇସବୁ ନଦୀ ଗୁଡ଼ିକ ଆସିକି କାହା ସହିତ ମିଶିଛନ୍ତି ନା ବୁଢ଼ାବଳଙ୍ଗ ନଦୀ ସହିତ ମିଶିଛନ୍ତି। ହେଲା, Sunei Dam and hydroelectric project of Mayurbhanj ହେଉଛି ଆଟ୍ରାକ୍ସନ୍। ଆଉ ଆପଣଙ୍କର ଏଇ ଡ୍ୟାମ୍ ଦୁଇଟି ଆପଣଙ୍କର କେଉଁଠି ତିଆରି ହେଇଛି ନା ଆପଣଙ୍କର ବୁଢ଼ାବଳଙ୍ଗ ନଦୀ ଉପରେ ହେଉଛି। କ'ଣ? Sunei Dam and hydroelectric project of Mayurbhanj ଠାରେ। ହେଲା, ସୋ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ରିଭର, ଆପଣଙ୍କର ବୁଢ଼ାବଳଙ୍ଗ ରିଭର। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଇଛି ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ଏମିତି ଆସିଛି। ବୁଢ଼ାବଳଙ୍ଗ ରିଭରଟି ଆସିଛି। ଅରିଜିନଟି ହେଇଛି ଆପଣଙ୍କର ମୟୂରଭଞ୍ଜର ଶିମିଳିପାଳ ଠାରୁ ଅରିଜିନିଟି ବା ଏଠୁ ତାର ଉତ୍ପତ୍ତି ସ୍ଥଳ ହେଇଛି। ଯାଇକି କେଉଁଠି ପଡ଼ିଛି ନା ବାଲେଶ୍ୱର ଆପଣଙ୍କର ଚାନ୍ଦିପୁର ଠାରେ ପହଞ୍ଚିଛି। କେଉଁଠାରେ? ଚାନ୍ଦିପୁର। ଏଇଠୁ ଏଇ ପର୍ଯ୍ୟନ୍ତ କେତେ କିଲୋମିଟର ନା 175 କିଲୋମିଟର ଟୋଟାଲ। ଏହାର ସହିତ କେତେଟା ଟ୍ରିବ୍ୟୁଟାରୀ ଆମେ ପଢ଼ିଲେ ନା ଗୋଟେ ପାପଲା ରିଭର ପଢ଼ିଲେ ଆମେ, ତାପରେ ହେଉଛି କାତ୍ରା ରିଭର ପଢ଼ିଲେ। ଏଗୁଡ଼ା ତାର ସବୁ ଗୋଟେ ଗୋଟେ କ'ଣ ଟ୍ରିବ୍ୟୁଟାରୀ, ଏଗୁଡ଼ା ସବୁ ତା ସହିତ ଆସିକି ମିଶିଛନ୍ତି। କ୍ଲିୟର? ଏବେ ଆସନ୍ତୁ ଯିବା ବୈତରଣୀ ନଦୀ ଉପରେ ଯିବା। ବୈତରଣୀ ନଦୀ ବିଷୟରେ ପଢ଼ିବା, କାରଣ ବୁଢ଼ା ପ୍ରଥମେ ସୁବର୍ଣ୍ଣରେଖା, ତାପରେ ବୁଢ଼ାବଳଙ୍ଗ, ତାପରେ ବୈତରଣୀ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ଏମିତି ଅଛି ନା। ତେଣୁ ବୈତରଣୀ କଥା ଯଦି କହିବା, the Baitarani originates from the Gonasika ବା ଗୁପ୍ତ ଗଙ୍ଗା। ଦେଖନ୍ତୁ, ଏଇଟା ବି ମୁଁ ଆପଣଙ୍କୁ କହିଛି, ଗୋନାସିକା ପାହାଡ଼ରୁ ବାହାରିଛି କୋଉଟା ନା ଆପଣଙ୍କର ବୈତରଣୀ ରିଭରଟା, ଯୋଉଟାକି ଆମେ କହୁଛେ ଗୁପ୍ତ ଗଙ୍ଗା ବୋଲି କହୁଛେ। କାହିଁକି ଗୁପ୍ତ ଗଙ୍ଗା ବୋଲି କହୁଛେ? ଗୋ ନାସିକା, ଗୋ ମାନେ ଗାଈ, ନାସିକା ମାନେ ନାକ। ସେଇ ଯୋଉଠୁ ଅରିଜିନିଟି ତାର ହେଇଛି ସେଟା କାହା ଭଳି ଦେଖିବାକୁ ନା କାଓ ନୋଜ୍ ସେପ୍ ବା କାଓର ନାକ ଭଳି ବା ଗାଈର ନାକ ଭଳି ଆକାର ତାର, ଯୋଉଠୁ ତାର ଅରିଜିନଟା ହେଇଛି, ସେଥିପାଇଁ ତାର ନାଁ ଦିଆଯାଇଛି ଗୋନାସିକା। ଓକେ, ଗୋନାସିକା ହିଲ୍ସରୁ ସେଇଟା ବାହାରିଛି ବୈତରଣୀ ନଦୀଟା। And starts flowing over a stone looking like the nostril of cow. ତାପରେ afterwards for about half a kilometre the river flows underground. ସେଠୁ ବାହାରିକି ହାଫ୍ କିଲୋମିଟର ଗଲା ପରେ ଅଣ୍ଡରଗ୍ରାଉଣ୍ଡରେ ଆପଣଙ୍କର ଫ୍ଲୋ କରୁଛି କୋଉଟା ନା ଆପଣଙ୍କର ବୈତରଣୀ ନଦୀଟା, ଯୋଉଠିକି ଆମେ ଦେଖିବା ଆମର ପ୍ଲେନ୍ ଠାରୁ ବହୁତ ଖାଲରେ। ଯଦି ଆମେ ଏଇଟା ପ୍ଲେନ୍ ରହିଲା, ବହୁତ ଖାଲରେ ସେଠି କ'ଣ କରୁଛି ଆପଣଙ୍କର ସେଇଠି ଫ୍ଲୋ କରୁଛି। ସେଥିପାଇଁ ତାର ନାଁ ଦିଆଯାଇଛି କ'ଣ ନା ଗୁପ୍ତ ଗଙ୍ଗା ଦିଆଯାଇଛି। ମନେ ରଖ, ସେଥିପାଇଁ ତାର ନାଁ ଦିଆଯାଇଛି ଗୁପ୍ତ ଗଙ୍ଗା। The Baitarani is known here by the name Gupta Ganga or the Gupta Baitarani ବୋଲି ଆମେ କହୁଛେ। ଇନ୍ ଗୋନାସିକା ଅଫ୍ କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ସରୁ ବାହାରିଛି ଆପଣଙ୍କର ବୈତରଣୀ ନଦୀଟା। ଓକେ, ତା ସହିତ ଆଉ କ'ଣ କହୁଛି ଦେଖ, It is 365 kilometres long. ତା ଲେନ୍ଥ ହେଉଛି ଆପଣଙ୍କର 375 କିଲୋମିଟର। କେଉଁଠୁ ନା ଆପଣଙ୍କର ଗୋନାସିକା ପାହାଡ଼ରୁ ବାହାରିଛି, ଯାଇକି ଯେଉଁ ସମୁଦ୍ରରେ ମିଶିଛି, ସେଇଠୁ ସେଇ ପର୍ଯ୍ୟନ୍ତର ତାର ଡିଷ୍ଟାନ୍ସ ହେଉଛି 365 kilometre. Only major river originating from Keonjhar plateau. ଏଇଟା ଗୋଟିଏ ମେଜର ରିଭର ବା ମୁଖ୍ୟ ନଦୀ ଯେଉଁଟାକି କେଉଁଝର ପ୍ଲାଟ୍ୟୁରୁ ବାହାରିଛି। Okay, enters into plain ଆସିକି ଯେଉଁ ଗୁପ୍ତ ଗଙ୍ଗା ରହିଥିଲା, ଦେଖନ୍ତୁ ଗୁପ୍ତ ଗଙ୍ଗା ବା ଆପଣଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡରେ ସେ ଫ୍ଲୋ ହେଉଥିଲା ହାଫ୍ କିଲୋମିଟର ଭିତରେ, ତାପରେ ଆସିକି ଯେଉଁ ପ୍ଲେନ୍ରେ ମିଶିଛି କେଉଁଠି ନା ଆନନ୍ଦପୁରରେ ଆସିକି ମିଶିଛି। କେଉଁଝର ବା ଆନନ୍ଦପୁରର ପ୍ଲେନ୍ରେ ସେ ଫ୍ଲୋ କରୁଛି। ତାପରେ ଆନନ୍ଦପୁରଟା କେଉଁଠି ମୁଁ ଆପଣଙ୍କୁ ଦେଖେଇବି। ଓକେ, କେଉଁଠି ମିଶିଛି ମନେ ରହିଲା? ବୈତରଣୀ ଅଣ୍ଡର ଫ୍ଲୋ କରିଲା ପରେ ଯେଉଁ ପ୍ଲେନ୍ରେ ଆସିକି ସେ ଫ୍ଲୋ କରିଛି, କେଉଁଠି ସେଟା ଫ୍ଲୋ କରିଛି? ଆପଣଙ୍କର ଆନ୍ସର ଆସିବ କେଉଁଝରର ଆନନ୍ଦପୁର ଠାରେ। Okay, flows into the Bay of Bengal at Dhamra, Bhadrak. ଭଦ୍ରକର ଧାମରା ଠାରେ ଯାଇକି ସେ କ'ଣ କରିଛି? ମିଶିଛି। ଓକେ, ତାମାନେ ଗୋନାସିକା ପାହାଡ଼ ମୟୂରଭଞ୍ଜ ଗୋନାସିକା, ଆପଣ ସରି, କେଉଁଝର ଗୋନାସିକା ପାହାଡ଼ରୁ ବାହାରିଲା, ଯାଇକି ଆପଣଙ୍କର ଭଦ୍ରକର ଧାମରା ଠାରେ ମିଶିଛି।
ପ୍ଲେସ୍ ଅଫ୍ ଆଟ୍ରାକ୍ସନ୍ ତାହେଲେ କ'ଣ କ'ଣ ଅଛି ଆ ନଦୀ କୂଳରେ, ବୈତରଣୀ ନଦୀ କୂଳରେ ନା ଆପଣଙ୍କର ଭୀମକୁଣ୍ଡ ଅଛି, ୱାଟରଫଲ୍, ଏବଂ ଆପଣଙ୍କର ଗୋଟେ ଚାନ୍ଦାବାଲି ଭଦ୍ରକ ଅଛି ଆପଣଙ୍କର। ଏତିକି ହେଉଛି ଆପଣଙ୍କର ଭୀମକୁଣ୍ଡ, ଯେଉଁଟାକି ସମସ୍ତେ ଫେମସ୍ ଜାଣିଛନ୍ତି, ଟୁରିଜିମ୍ ପ୍ଲେସ୍, ଆପଣ ପିକନିକ୍ ସ୍ପଟ୍ ଆପଣମାନେ ସବୁ ଯାଇଥିବେ। ସେଇଟା ହେଉଛି ଆପଣଙ୍କର ଏଇ ବୈତରଣୀ ନଦୀ କୂଳରେ ଅବସ୍ଥିତ। ତାପରେ ହେଉଛି ଆପଣଙ୍କର କ'ଣ ଅଛି ନା ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ ରହିଛି। ଗୋଟେ ହେଉଛି ବନ୍ଦନ ଅଛି, ଭନ୍ଦନ ଗୋଟେ ଅଛି, ଦେଓ ଅଛି, ସାଳନ୍ଦୀ ଆଣ୍ଡ ମଟାଇ। ଏଇ ଚାରିଟା ଏକ ନଦୀ ହେଉଛି ତାର ଟ୍ରିବ୍ୟୁଟାରୀ ବା ଉପନଦୀ। ଏଇ ଚାରିଟା ଏକ ନଦୀ ବୈତରଣୀକୁ ଆଣିକି ପାଣି ଯୋଗାଇଥାନ୍ତି। ତାପରେ the Salandi river originates from Meghasini hills of Similipal, Mayurbhanj. ଆମେ ଏବେ ଯେଉଁ ପଢ଼ୁଥିଲେ ଶିମିଳିପାଲ ମୟୂରଭଞ୍ଜ ବା ଶିମିଳିପାଲ ରିଜନରୁ ବାହାରିଛି ଆପଣଙ୍କର ମେଘାସିନୀ ହିଲ୍ସ, ସେଠି ଅଛି ଆପଣଙ୍କର। ମୁଁ ପୂର୍ବ କ୍ଲାସ୍ରେ ମାଉଣ୍ଟେନ୍ସ ବିଷୟରେ ପଢ଼ିଲା ବେଳେ ଆପଣଙ୍କୁ ମୁଁ କହିଥିଲି କି ଶିମିଳିପାଲ ରେଞ୍ଜରେ ଆପଣଙ୍କର ମେଘାସିନୀ ପାହାଡ଼ ଅଛି। ସେ ମେଘାସିନୀରୁ ଆପଣଙ୍କର ବାହାରିଛି କ'ଣ? ସାଳନ୍ଦୀ ରିଭର। ଏଇ ସାଳନ୍ଦୀ ରିଭରଟା ଯାଇକି ମିଶିଛି କାହା ସହିତ ନା ସାଳନ୍ଦୀ ରିଭରଟା ଯାଇକି ମିଶିଛି ମଧ୍ୟ ଆପଣଙ୍କର ବୈତରଣୀ ରିଭର ସହିତ। ଓକେ, ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍ଟା ତାର ଆପଣଙ୍କର। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରିଭରଟା ଆପଣଙ୍କର ଯାଇଛି। ଦେଖନ୍ତୁ ରିଭର। ଓକେ, ଏଇଟା କେଉଁ ରିଭର ନା ଆପଣଙ୍କର ବୈତରଣୀ ରିଭର। ଆପଣ ଏଇ ଯେଉଁ ବୈତରଣୀ ରିଭର ଯାଇଛି, ଆସିକି କେଉଁଠି ଫ୍ଲୋ କରିଛି ନା ଏଇଟା ଦେଖନ୍ତୁ, ସେଇଟା ଆନନ୍ଦପୁର, ଏଇଟା ଆନନ୍ଦପୁର। ଓକେ, ଏଇଟା ଅଛି ଆନନ୍ଦପୁର। ଏଇ ବାଟ ଦେଇକି ଆପଣଙ୍କର ସେ ଆସିକି ମିଶିଛି କେଉଁଠି ନା ଆପଣଙ୍କର ଭଦ୍ରକର, ଏଇଠି ଆପଣ ଭଦ୍ରକ ଅଛି, ଭଦ୍ରକର ଆପଣଙ୍କର ଧାମରାଠାରେ ଆସିକି ମିଶିଛି। କେଉଁଠି ନା ଆପଣଙ୍କର ଧାମରାଠାରେ ଆସିକି ମିଶିଛି। ଓକେ, ଆଉ ଯଦି କହିବା ବୈତରଣୀ ବିଷୟରେ, before flowing into the sea it forms a delta with the Brahmani on which Bhitarkanika Wildlife Sanctuary and Gahirmatha are situated. ଦେଖନ୍ତୁ, ସିଏ କ'ଣ କରୁଛି କୋଉଠି ନା ଯାଇକି ମିଶିଛି ଆପଣଙ୍କର ବୈତରଣୀ ଆସି ମିଶିଛି ବ୍ରାହ୍ମଣୀ ସହିତ। ବ୍ରାହ୍ମଣୀ ସହିତ ମିଶିକି ସେ କ'ଣ କରୁଛି ନା ଗୋଟେ ଡେଲ୍ଟା ଫର୍ମେସନ୍ ବା ଡେଲ୍ଟା ସୃଷ୍ଟି କରୁଛି। ଡେଲ୍ଟା ମାନେ ତ୍ରିକୋଣ ଭୂମି, ମୁଁ ଆପଣଙ୍କୁ କହିଛି ଦୁଇଟା ଏକ ନଦୀ ଆସିକି ମିଶିଛନ୍ତି ଯୋଉଠି। ତ ସେଠି ଯୋଉଠି ତିଆରି ଯୋଉ ଡେଲ୍ଟାଟା ତିଆରି ହେଇଛି ଆପଣଙ୍କର, ସେଠି ଆପଣଙ୍କର ଅଛି କ'ଣ ନା ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ଯୋଉଟାକି ଆପଣଙ୍କର ଭିତରକନିକା ଆଣ୍ଡ ଗହିରମଥା, ଏଇ ଦୁଇଟା ଯାକ ସେଠି ଅବସ୍ଥିତ ଅଛନ୍ତି। ମନେ ରହିଲା ହେଲା। ଏଇଟା ହେଉଛି ଆପଣଙ୍କର ଗହିରମଥା, ଏଇଟା ହେଉଛି ଏଇଟା ସରି ଭିତରକନିକା, ଏଇଟା ହେଉଛି ଆପଣଙ୍କର ଗହିରମଥା। Bhitarkanika giant salt water, it holds many mangroves species. ଆପଣଙ୍କର ଅଛି ମ୍ୟାଙ୍ଗ୍ରୋଭ୍ସ ଗଛ ଗୁଡ଼ିକ ସେଠି ଅଧିକ ଅଛି। କାହିଁକି ନା ସନ୍ତସନ୍ତିଆ ଜାଗାରେ ଅଧିକ ମ୍ୟାଙ୍ଗ୍ରୋଭ୍ସ ଗଛ ହୋଇଥାଏ। ଯେଉଁ ମ୍ୟାଙ୍ଗ୍ରୋଭ୍ସ ଗଛ ଗୁଡ଼ିକର ଆପଣଙ୍କ ପିକ୍ଚର ମୁଁ ପ୍ରିଭିୟସ୍ ଲେକ୍ଚର ବା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। And is the second largest mangroves. ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଭିତରକନିକାଟା ଆପଣଙ୍କର second largest ecosystem in India. ଇଣ୍ଡିଆର ଇକୋସିଷ୍ଟମ ମାନେ ଆପଣ ବୁଝିପାରୁଛନ୍ତି ତ, ପରିବେଶକୁ ସନ୍ତୁଳନ ରକ୍ଷା କରିବାରେ ଭୂମିକା ଗ୍ରହଣ କରିଥାଏ ଇକୋସିଷ୍ଟମ। ସେଇ ଭିତରକନିକା ଆପଣ ହେଉଛି second largest mangrove forest. Okay, ତେଣୁ ହେଉଛି Gahirmatha. Gahirmatha famous for olive ridley turtle. ଆପଣଙ୍କର କଇଁଛ ପାଇଁ, ଯେଉଁମାନେ ରାତିରୁ ଆସିକି, ଏଇଟା କ'ଣ ଆପଣଙ୍କର ସମୁଦ୍ର ଭିତରୁ କଇଁଛ ଗୁଡ଼ିକ ଆସିକି ଏଇ ବାଲି ଭିତରେ ଆପଣଙ୍କର କ'ଣ କରିଥାନ୍ତି ନା ଗହିରମଥାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଗୁଡ଼ିକ ଆସିକି ଅଣ୍ଡା ଦେଇଥାନ୍ତି ରାତିରେ। ସେଇଟା ହେଉଛି ଆପଣଙ୍କର ଭିତରକନିକା। ଓକେ, ଏବେ ଚାଲନ୍ତୁ ଯିବା ବ୍ରାହ୍ମଣୀ ନଦୀ ପାଖକୁ ଟିକେ ପଳେଇବା। ଏବେ ବୈତରଣୀରୁ ପଳେଇ ଆସିଲେ, ଏବେ ବ୍ରାହ୍ମଣୀ ନଦୀ ଆଡ଼େ ଟିକେ ଯିବା, ବୁଡ଼ ପକେଇକି ଆସିବା। The Brahmani is a major seasonal river in the Odisha state of the eastern India. Eastern India ବା ଇଣ୍ଡିଆର ପୂର୍ବ ଭାଗରେ ପ୍ରବାହିତ ହେଉଥିବା ଗୋଟିଏ ପ୍ରମୁଖ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ଯେଉଁଟାକି ସିଜନାଲ ରିଭର, ସିଜନ ଅନୁସାରେ। ବୁଝିପାରିଲେ କି ତ? ଦ ବ୍ରାହ୍ମଣୀ is formed ଆପଣଙ୍କର, the Brahmani is formed the confluence of the Sankh and the South Koel rivers. ଆପଣଙ୍କର ଦେଖନ୍ତୁ, କନଫ୍ଲୁଏନ୍ସ ମାନେ ବୁଝିପାରୁଛନ୍ତି ତ, ଯେଉଁ ଉଚ୍ଚ ସ୍ଥାନରୁ ଆପଣଙ୍କର ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ଉଚ୍ଚ ସ୍ଥାନରୁ ଆପଣଙ୍କର କ'ଣ ହେଇଛି ନା ରିଭର ଗୁଡ଼ିକର ସୃଷ୍ଟି ହୋଇଛି, ସେଇ ଉଚ୍ଚ ସ୍ଥାନକୁ ଆପଣଙ୍କର କନଫ୍ଲୁଏନ୍ସ ବୋଲି କୁହାଯାଏ। ସେ କ'ଣ କହିଛି? ବ୍ରାହ୍ମଣୀ କନଫ୍ଲୁଏନ୍ସ ଫର୍ମଡ ବାୟ କାହା ଦ୍ୱାରା ନା ଗୋଟେ ହେଉଛି ଶଙ୍ଖ ନଦୀ ଆଉ ଗୋଟେ ହେଉଛି ସାଉଥ କୋଏଲ ରିଭର୍ସ, ଏଇ ଦୁଇଟା ଏକ and flows through the district of Sundargarh. ଦୁଇଟା ଏକ ନଦୀ ଆସିକି ମିଶିଛନ୍ତି। ଦୁଇଟା ଏକ ନଦୀ ମିଶି ସାରିଲା ପରେ ବ୍ରାହ୍ମଣୀ ନଦୀ ହୋଇ ସେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କଟକ, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା ହେଇକି ଆସିଛି। ବୁଝିପାରୁଛନ୍ତି? ଏତେ ଗୁଡ଼ିଏ ଆପଣଙ୍କର ଡିଷ୍ଟ୍ରିକ୍ଟ ସହିତ ଆସିକି ପହଞ୍ଚିଛି। It is an interesting river that originates from Chotanagpur plateau. ଏଇଟା ଦେଖନ୍ତୁ, ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁରୁ ଆପଣଙ୍କର ବାହାରିଛି। କୋଉଟା? ବ୍ରାହ୍ମଣୀ ନଦୀଟା। ତାମାନେ ବ୍ରାହ୍ମଣୀ ନଦୀଟା ହେଉଛି ଆଉଟ୍ ଅଫ୍ ସୋର୍ସ, ଆପଣଙ୍କର ଓଡ଼ିଶା ବାହାରୁ। କିନ୍ତୁ ଓଡ଼ିଶାରେ ଦୁଇଟା ନଦୀ ଆପଣଙ୍କର କ'ଣ କ'ଣ ନା ଶଙ୍ଖ ନଦୀ ଆଉ ଗୋଟେ ସାଉଥ କୋଏଲ ରିଭର, ସେ ଦୁଇଟା ଆସିକି ମିଶିଛନ୍ତି କାହା ସହିତ? ଆପଣଙ୍କର ବ୍ରାହ୍ମଣୀ ସହିତ। It is the second largest river of Odisha. ମନେ ରଖନ୍ତୁ, first largest river of Odisha Mahanadi, ତା ବିଷୟରେ ଆମେ ପଢ଼ିବା। ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ। ମନେ ରଖନ୍ତୁ, କେତେ ନା having length 799 kilometers, ଯେଉଁଟାକି ଟୋଟାଲ ଲେନ୍ଥ କେଉଁଠୁ ନା ନାଗପୁର, ଛୋଟ ନାଗପୁର ପ୍ଲାଟ୍ୟୁରୁ ଆରମ୍ଭ କରି ଯେଉଁଠି ଶେଷ ହୋଇଛି, ଟୋଟାଲ ଲେନ୍ଥ ହେଉଛି ଆପଣଙ୍କର 799 କିଲୋମିଟର। କିନ୍ତୁ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ସେ କେତେ କିଲୋମିଟର ପ୍ରବାହିତ ହେଉଛି? ତାହେଲେ ଆପଣଙ୍କର 461 kilometre from the confluence at Vedvyas. ବେଦବ୍ୟାସ ଠାରୁ ଯେଉଁଠି ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଶଙ୍ଖ ନଦୀ ଏବଂ କୋଏଲ ନଦୀ ଆସିକି ମିଶିଛନ୍ତି ବେଦବ୍ୟାସଠାରେ, ଏ ବେଦବ୍ୟାସଠାରୁ ଆପଣଙ୍କର ଓଡ଼ିଶାରୁ ଆରମ୍ଭ ହେଲା, ସେଇଠୁ 461 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି। ଆଉ କ'ଣ ଅଛି ଦେଖନ୍ତୁ, together with the river Baitarani, ଆପଣଙ୍କର ଦେଖନ୍ତୁ ବୈତରଣୀ, it forms a large delta before emptying into the Bay of Bengal at Dhamra. Dhamra ଠାରେ ଆପଣ ଇଏ ମଧ୍ୟ ଭଦ୍ରକର ଧାମରା ଠାରେ ଯାଇକି ପହଞ୍ଚିଛି, ପଡ଼ିଛି। କିଏ ସେ ନା ଆପଣଙ୍କର ବୈତରଣୀ। ବ୍ରାହ୍ମଣୀ ମଧ୍ୟ, ସରି, ବ୍ରାହ୍ମଣୀ ବୈତରଣୀ ମଧ୍ୟ ସେଠି ଯାଇକି ପଡ଼ିଛି। ଦୁଇଟାକ ମିଶି ମୁଁ କହିଥିଲି ଏବେ ଟିକେ ପୂର୍ବରୁ। ତ ଇଏ କ'ଣ କରିଛି? ଇଏ ମଧ୍ୟ ଗୋଟେ ଡେଲ୍ଟା ଫର୍ମେସନ୍ କରିଥାଏ। It is the second widest river in Odisha after Mahanadi. Mahanadi ପରେ ଇଏ ହେଉଛି ସେକେଣ୍ଡ। ମହାନଦୀ ଓଡ଼ିଶାରେ 494 କିଲୋମିଟର ଅଛି। ଟୋଟାଲ ହେଉଛି 858 କିଲୋମିଟର। ମୁଁ ସେଇଟା ଆଗକୁ ପଢ଼େଇବି। ଓକେ, ତ ଆଉ ଟିକେ ଡାଇଗ୍ରାମ କରିଦେଇଛି ଆପଣଙ୍କର। ଏପଟୁ ଆସିଲା ଶଙ୍ଖ ନଦୀ, ଓକେ, ଆଉ ଏପଟୁ ଆସିଲା ଆପଣଙ୍କର କୋଏଲ। ଓକେ, କୋଏଲ, କାରୋ ଏଗୁଡ଼ା ସବୁ ସାଉଥ ଏରିଆ ଆସୁଛନ୍ତି। ଏପଟେ ଶଙ୍ଖ ଆସିଲା, ଆସିକି ବ୍ରାହ୍ମଣୀ ନଦୀ ସହିତ ମିଶିଲା। ଓକେ, ବ୍ରାହ୍ମଣୀ ଆସିକି ମିଶିଛି କାହା ସହିତ ନା ଆପଣଙ୍କର ଏଇଟା ଧାମରା, ଧାମରା ଠାରେ ଆସିକି ପଡ଼ିଲା, ବୁଝିପାରିଲେ କି? ଆଉ ଗୋଟେ କ'ଣ ମିଶିନା ଆପଣଙ୍କର ଜେନାପୁର ଆନିକଟ ଅଛି ଗୋଟେ, ଆପଣଙ୍କର ବ୍ରାହ୍ମଣୀ ନଦୀରେ ଆପଣଙ୍କର ଆନିକଟ ଗୋଟେ ଅଛି, ଜେନାପୁର ଆନିକଟ। ଆଉ ଗୋଟେ ନଦୀ ଆପଣଙ୍କର ଟିକରା, ଟିକରା ଆସିକି ମଧ୍ୟ ଆସିକି ତାର ଗୋଟେ ଟ୍ରିବ୍ୟୁଟାରୀ ଆସିକି ମିଶିଛି, ହେଲା। ଯେତେବେଳେ ଡେଲ୍ଟା ଫର୍ମେସନ୍ କରିଥାନ୍ତି ରିଭର ମହାନଦୀ ସହିତ ବ୍ରାହ୍ମଣୀ ସହିତ ମିଶିକି, କେଉଁଠି ସେ ମିଶିଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ବ୍ରାହ୍ମଣୀ ନଦୀ, ଆପଣଙ୍କର ଏଇଟା ହେଉଛି ମହାନଦୀ ଦେଖନ୍ତୁ ଯାଇଛି। ଏଇ ମହାନଦୀ ବାବୁଙ୍କୁ ଟିକେ ଦେଖନ୍ତୁ, ଇଏ ହେଉଛି ମହାନଦୀ ଆସିଲା, ଯେଉଁଟାକି ସମ୍ବଲପୁର ଦେଇକି ଆପଣଙ୍କର ଆସିଛି। ଇଏ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ବ୍ରାହ୍ମଣୀ ରିଭର ଆସିଲା। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ରିଭର ଆସିକି କେଉଁଠି ଡେଲ୍ଟା କରିଛନ୍ତି ନା ଏଇଠି ଡେଲ୍ଟା ଫର୍ମେସନ୍ କରିଛନ୍ତି। ଓକେ, ଏ ଧାମରା ଠାରେ ଡେଲ୍ଟା ଫର୍ମେସନ୍ କରିଛନ୍ତି, ଧାମରା ଠାରେ ହେଲା, ଠିକ୍ ଅଛି। ହଁ, ଏବେ ଯିବା ମହାନଦୀ ରିଭର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ଆମେ କହିବା, ସେଇଟା ଉପରେ ଆମେ ଡିସ୍କସନ୍ କରିବା। ମହାନଦୀ ରିଭର ଅରିଜିନ୍ ହେଉଛି ଆପଣଙ୍କର ଫାର୍ସିଆ ଭିଲେଜରୁ ଆପଣଙ୍କର ବାହାରିଛି। ଉତ୍ପତ୍ତି ସ୍ଥଳ ହେଉଛି ଫାର୍ସିଆ ଭିଲେଜ, ଯେଉଁଟାକି ନାଗରୀ ଟାଉନ୍ ଠାରେ ଅଛି। ଆଉ ଏଟାକି ଧାମତ୍ରୀ ଡିଷ୍ଟ୍ରିକ୍ଟ ଛତିଶଗଡ଼ରୁ ବାହାରିଛି, ଆପଣଙ୍କର ଅମରକଣ୍ଟକ ପ୍ଲାଟ୍ୟୁରୁ ଆପଣଙ୍କର ବାହାରିଛି। ଛତିଶଗଡ଼ ଡିଷ୍ଟ୍ରିକ୍ଟର ଅମରକଣ୍ଟକ ପ୍ଲାଟ୍ୟୁ ବିଷୟରେ ଆମେ ପଢ଼ିଛେ। ସେ ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି ଆପଣଙ୍କର Mahanadi river, longest river of Odisha. Total length କଥା ଯଦି କହିବା ଆପଣଙ୍କର 900 କିଲୋମିଟର ପାଖାପାଖି ଲେଖାହେଇଛି, ଆକ୍ଚୁଆଲି ହେଉଛି 858 କିଲୋମିଟର ପାଖାପାଖି 900 କିଲୋମିଟର ଟୋଟାଲ। କିନ୍ତୁ ଓଡ଼ିଶାରେ ପ୍ରବାହିତ ହେଉଛି 494 କିଲୋମିଟର। ମନେ ରଖ, 494 କିଲୋମିଟର। ସେ ତ ଫାଷ୍ଟ ଓଡ଼ିଶାରେ ବଡ଼, ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଦେନ୍ ହେଉଛି ଆପଣଙ୍କର Seonath is the longest tributary of Mahanadi, ଯେଉଁଟାକି ଛତିଶଗଡ଼ରେ ଅଛି। ସିଓ ତାର ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ, ଯେଉଁଟାକି ମହାନଦୀ ଆଣିକି ଜଳ ଯୋଗାଇଥାଏ, ତାର ନାଁ ହେଉଛି ସିଓନାଥ। ସିଏ ମଧ୍ୟ ଗୋଟେ ଲଙ୍ଗେଷ୍ଟ ରିଭର। ତାପରେ କ'ଣ କହୁଛି ଦେଖ, ଇଣ୍ଟରଷ୍ଟେଟ୍ ରିଭର ଆପଣଙ୍କର ହେଇଛି। It is an interstate river flowing in Chhattisgarh and Odisha. ଆପଣଙ୍କର ଛତିଶଗଡ଼ରୁ ବାହାରି ଓଡ଼ିଶା ଭିତର ଦେଇ ସେଇଟା ପ୍ରବାହିତ ହେଉଛି, ସେଥିପାଇଁ ତାକୁ କୁହାଯାଏ ଇଣ୍ଟରଷ୍ଟେଟ୍। କୋଉଟା କୋଉଟା ଭିତରେ ନା ଆପଣଙ୍କ ଛତିଶଗଡ଼ ଏବଂ ଓଡ଼ିଶା। ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ କ'ଣ ରହିଛି ଆପଣଙ୍କର ମହାନଦୀ ରିଭର ଉପରେ? ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଯଦି କ'ଣ ଅଛି ଯଦି କହିବା, ତାହେଲେ ଗୋଟିଏ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍। ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଆପଣଙ୍କର ଦୀର୍ଘତମ ହୀରା ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଆପଣଙ୍କର କେତେ କିଲୋମିଟର? 25 କିଲୋମିଟର ନାଇଁ? ସମ୍ବଲପୁରରେ ଆପଣଙ୍କର ସେଠି ଅଛି, ଆପଣମାନେ ସମସ୍ତେ ଯାଇଥିବେ ଦେଖିବା ପାଇଁ। ଆଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର ଦୁଧୁଆ ଡ୍ୟାମ୍, ଛତିଶଗଡ଼ରେ ଅଛି। ଏଇ ଦୁଇଟା ହେଉଛି ଆପଣଙ୍କର ସବୁଠୁ ଲଙ୍ଗେଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ବା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଉଛି କାହା ଉପରେ ଅଛି ନା ଆମର ମହାନଦୀ ରିଭର ଉପରେ ରହିଛି। ମନେ ରହିଲା? ଗୋଟେ ହୀରାକୁଦ ଡ୍ୟାମ୍ ଯେଉଁଟା ଅଛି ସମ୍ବଲପୁରରେ ଅଛି ବା ଓଡ଼ିଶାରେ, ଆଉ ଗୋଟେ ହେଉଛି ଆପଣ ଦୁଧୁଆ ଡ୍ୟାମ୍ ଅଛି ଯେଉଁଟାକି ଛତିଶଗଡ଼ରେ ଅଛି। ଓକେ, ତାପରେ Mahanadi enters into plain at Naraj and Cuttack. ଆପଣଙ୍କର ଦେଖନ୍ତୁ, ନରାଜ ଏବଂ କଟକରେ ଥିବା ଯେଉଁ ପ୍ଲେନ୍ ଗୁଡ଼ିକ ଅଛି, ପ୍ଲେନ୍ର ହାଇଟ୍ ମାନେ ମନେ ଅଛି ତ? ପ୍ଲେନ୍ ମାନେ ସିଏ ଯେଉଁ ଗଡ଼ିକି ଆଉଛି, ପ୍ଲେନ୍ ହିଁ ତ ଆସୁଛି। ଆମେ ସବୁଗୁଡ଼ା ତ ପ୍ଲେନ୍ କଥା କହିବା, କିନ୍ତୁ ପ୍ଲେନ୍ ଆମେ ତାକୁ କହିବା ଯେଉଁ ପ୍ଲେନ୍ସ ଗୁଡ଼ିକର ହାଇଟ୍ ଆପଣଙ୍କର ସି ଲେବୁଲ୍ ଠାରୁ, ମନେ ପକାନ୍ତୁ, ସି ଲେବୁଲ୍ ଠାରୁ ଆପଣଙ୍କର ଅପ୍ ଟୁ 75 kilo, 75 ଯେଉଁ ମିଟର ପର୍ଯ୍ୟନ୍ତ ହାଇଟ୍ ରହିବ, ଯେଉଁ ଉଚ୍ଚତାଟା, ସେଇଟା ହେଉଛି ପ୍ଲେନ୍। ତେଣୁ ଆସିକି କେଉଁଠି? ନରାଜ ଠାରେ ଆସିକି ଯେଉଁ ପ୍ଲେନ୍ ଅଛି ସେଠି ସେ ମିଶିଛି। ତାପରେ କ'ଣ କହୁଛି? Enters Bay of Bengal at False Point Paradip. ତାପରେ ଆସିକି ସେ ଫଲ୍ସ ପଏଣ୍ଟ ପାରାଦୀପଠାରେ ଆସିକି ମିଶିଛି, ଯେଉଁଟାକି ଆମେ କହୁଛେ ତ୍ରିବେଣୀ ସଙ୍ଗମ ବୋଲି ଆମେ କହୁଛେ। ପାରାଦୀପର ତ୍ରିବେଣୀ ସଙ୍ଗମ ଠାରେ ଆସିକି ମିଶିଛି। ମହାନଦୀ ରିଭରର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଇବି, ଏଇଟା ହେଉଛି ଆପଣଙ୍କର ଇବି, ଇନି ନୁହଁ, ଇବି, ଝୁଆନ, ଜିରା, ଅଙ୍ଗ, ତେଲ, ବାଘ, ସାଲୁଙ୍କି, ଏଇସବୁ ନଦୀ ଗୁଡ଼ା ହେଉଛି ଆପଣଙ୍କର ମହାନଦୀର ହେଉଛି ଟ୍ରିବ୍ୟୁଟାରୀ ହେଲା, ମନେ ରହିଲା? ଏବଂ ମେଜର ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ ବା ଶାଖା ନଦୀ ଗୁଡ଼ିକ କ'ଣ? ଉପନଦୀ ମାନେ ଏଇ ନଦୀ ଗୁଡ଼ିକ ଆସିକି ମହାନଦୀକି ଜଳ ଯୋଗାଇଥାନ୍ତି। ମହାନଦୀରୁ ଜଳ ନେଇଥାନ୍ତି କେଉଁ କେଉଁ ନଦୀ ଗୁଡ଼ିକ? ଆପଣଙ୍କର ଗୋଟେ ହେଉଛି ବିରୂପା, କୁଆଖାଇ, ଦୟା, ଭାର୍ଗବୀ, ଲୁଣା, ଆଉ ଗୋଟେ ହେଉଛି କରଣ୍ଡିଆ, ତାପରେ ହେଉଛି ପାଇକ ଆଣ୍ଡ ବଡ଼ ଗେଙ୍ଗୁ। ଏଇସବୁ ନଦୀ ଗୁଡ଼ିକ ହେଉଛି ଆପଣଙ୍କର ମେଜର ଡିଷ୍ଟ୍ରିବ୍ୟୁଟାରୀ ବା ଶାଖା ନଦୀ ଗୁଡ଼ିକ ହେଉଛି ମହାନଦୀର। ଦେଖନ୍ତୁ, ଏବେ ଟିକେ ଡିଟେଲ୍ସ ଯିବା, ମ୍ୟାପ୍କୁ ଯିବା। ଏଇଟା ମୁଁ ନିଜେ ହ୍ୟାଣ୍ଡରେ ଆପଣଙ୍କର ଡ୍ର କରିଛି, ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଫର୍ସିଆ ଭିଲେଜ ବା ଗୋଟା ହେଉଛି ଅମରକଣ୍ଟକ ମାଳଭୂମି ବା ପ୍ଲାଟ୍ୟୁଟା ଆପଣଙ୍କର ଛତିଶଗଡ଼ରେ ଅଛି, ଯେଉଁଟାକି ଧାମିତ୍ରୀ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଏଇଠୁ ବାହାରିଲା ଆପଣଙ୍କର କ'ଣ ନା ଆପଣଙ୍କର ଚାଲିଲା କିଏ ସେ ନା ଆପଣଙ୍କର ମହାନଦୀ ରିଭରଟା ବାହାରିକି ଏଇଠି ଯାଇଛି ଆପଣଙ୍କର। ଦେଖନ୍ତୁ, ଏଇଟା ମହାନଦୀ ରିଭରଟା ଯାଇଛି। ତ ଆପଣଙ୍କର ତା ସହିତ ଗୋଟେ ବଡ଼ ଏଇଟା ହେଉଛି ସୋୟନାଥ, ହେଉଛି ଗୋଟେ କ'ଣ ବଡ଼ ଟ୍ରିବ୍ୟୁଟାରୀ, ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ସୋୟନାଥ, ଯେଉଁଟାକି ଛତିଶଗଡ଼ରୁ ଆସିଛି। ସିଏ ଆସି କାହା ସହିତ ମିଶିଛି ନା ଆପଣଙ୍କର ମହାନଦୀ ସହିତ ମିଶିଲା। ଓକେ, ତା ସହିତ ଏଇଟା ଗୋଟେ ଦେଖନ୍ତୁ ଦୁଧୁଆ ଡ୍ୟାମ୍, ଆଉ ଗୋଟେ ଆମର ହେଉଛି ହୀରାକୁଦ ଡ୍ୟାମ୍। ଦୁଧୁଆ ଡ୍ୟାମ୍ ଏବଂ ହୀରାକୁଦ ଡ୍ୟାମ୍। ମୁଁ ଟିକେ କଲର୍ ଟିକେ ଅଲଗା କରିଦେ। ଏଇଟା ଦେଖନ୍ତୁ ଡ୍ୟାମ୍ ଗୁଡ଼ାକ, ଏଇଟା ହେଉଛି ଡ୍ୟାମ୍, ଏଇଟା ହେଉଛି ଦୁଧୁଆ ଡ୍ୟାମ୍ ଏବଂ ହୀରାକୁଦ ଡ୍ୟାମ୍ ସମ୍ବଲପୁରରେ ଅଛି, ଏଇଟା ହେଉଛି ଆମର ଛତିଶଗଡ଼ରେ ଅଛି। ତାପରେ ଆଉ କ'ଣ କ'ଣ ସବୁ ଅଛି ତାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ? ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଆସିକି ମିଶି ଜଙ୍ଗ ବା ଆସିକି ଜଳ ଯୋଗାଉଛି। ଆଉ ଗୋଟେ ହେଉଛି ଆପଣଙ୍କର ଝୁଆଁ, ଜିରା, ଅଙ୍ଗ, ତେଲ, ବାଘ, ସାଲୁଙ୍କି, ଏଗୁଡ଼ାକ ସବୁ ନଦୀ ଗୁଡ଼ିକ ତାର ହେଉଛି ଟ୍ରିବ୍ୟୁଟାରୀ ହେଲା। ଏବଂ ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ାକ ବା ତାଠୁ ପାଣି ନେଇଛନ୍ତି ଗୁଡ଼ାକ, ଗୋଟେ ହେଉଛି ଦେଖନ୍ତୁ କାଠଯୋଡ଼ି, ଗୋଟେ କାଠଯୋଡ଼ି ବାହାରିକି ଯାଇଛି। ତାପରେ କାଠଯୋଡ଼ିରୁ ଯାଇଛି କୁଆଖାଇ, କୁଆଖାଇରୁ ବାହାରିଛି କ'ଣ ଆଉ କୁଶଭଦ୍ରା। କୁଆଖାଇରୁ ପୁଣି ଦୁଇଟା ନଦୀ, ଗୋଟେ ଯାଇଛି ଦୟା ଏବଂ ଗୋଟେ ଅଛି ଭାର୍ଗବୀ, ଦୁଇଟା ଯାଇକି ମିଶିକି ଯାଇଛନ୍ତି ଚିଲିକାରେ ପଡ଼ିଛନ୍ତି। ମନେ ରହିଲା ତ? ଇଏ ପୁରା ଟୋଟାଲ ଗ୍ରାଫ ହେଲା। ଆଉ ଗୋଟେ ମନେ ରଖନ୍ତୁ, ମହାନଦୀ କୂଳରେ କ'ଣ କ'ଣ ସବୁ ମୁଖ୍ୟ ପ୍ଲେସ୍ ବା ଆଟ୍ରାକ୍ଟିଭ ପ୍ଲେସ୍ ଗୁଡ଼ା କ'ଣ କ'ଣ ରହିଛି। ଫାଷ୍ଟ ଗୋଟେ ଅଛି ଆପଣଙ୍କର ଦେଖନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ନୀଳମାଧବ ଟେମ୍ପଲ ଆପଣଙ୍କର ରହିଛି। ତାପରେ ଆପଣଙ୍କର ରହିଛି ସାତକୋଶିଆ ଗର୍ଜ ବା ଗଣ୍ଡ ରହିଛି ଆପଣଙ୍କର ହେଲା। ତାପରେ ଆପଣଙ୍କର ଏଠି ଦେଖନ୍ତୁ ବିରୂପା ଫଲ୍ସ ଇନ୍ ବିରୂପା ନଦୀଟା ମଧ୍ୟ ଆପଣଙ୍କର ଯାଇଛି ଏଠି, ଲୁଣା ନଦୀଟା ମଧ୍ୟ ଆପଣଙ୍କର ଯାଇଛି। ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟର। ଏଗୁଡ଼ାକ ସବୁ ନଦୀରୁ, ମହାନଦୀରୁ ପାଣି ନେଇକି ଯାଇଥାନ୍ତି ହେଲା। ଆଉ ଗୋଟେ ହେଉଛି ଇବ୍ ରିଭର, ଇବ୍ ରିଭର ହେଉଛି ତାର ଗୋଟେ ଟ୍ରିବ୍ୟୁଟାରୀ ହେଲା। ତାପରେ ଆପଣଙ୍କର ଆଉ ଗୋଟେ କ'ଣ ଅଛି? ଏତିକି ତ ରହିଲା। ଆଉ ଇଏ ଯାଇକି ମିଶିଛି କେଉଁଠି ନା ଆପଣଙ୍କର ଫଲ୍ସ ପଏଣ୍ଟରେ ମିଶିଛି, ଫଲ୍ସ ପଏଣ୍ଟ ପାରାଦୀପରେ ଯାଇକି ମିଶିଛି, ଯେଉଁଠି ତ୍ରିବେଣୀ ସଙ୍ଗମ ବୋଲି କୁହାଯାଉଛି, ଯେଉଁଠି ଆପଣଙ୍କର ମହାନଦୀ ରିଭର ଏବଂ ତା ସହିତ ବ୍ରାହ୍ମଣୀ ରିଭର, ଏ ଦୁଇଟାକ ନଦୀ ଯାଇକି ଆପଣଙ୍କର ପାରାଦୀପରେ ପଡ଼ିଛନ୍ତି, ସେଇଠୁ ଯାଇକି ମିଶିକି ସେଇକି ସମୁଦ୍ରରେ ମିଶିଛନ୍ତି ହେଲା। ଆଉ କ'ଣ କହୁଛି ଦେଖନ୍ତୁ, ମହାନଦୀର ଆଉ କ'ଣ ରହିଛି ବିଶେଷ? Daya and Bhargavi river falls in Chilika Lake ମୁଁ ଆପଣଙ୍କୁ କହିଲି। ବିରୂପା ଫଲ୍ସ ଇନ୍ ବ୍ରାହ୍ମଣୀ ସେଟା ମଧ୍ୟ କହିଲି। ଡିଷ୍ଟ୍ରିକ୍ଟ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, ଏଇସବୁ ଡିଷ୍ଟ୍ରିକ୍ଟ ଦେଇ ସେ ପ୍ରବାହିତ ହେଉଛି ମହାନଦୀ। ଦେନ୍ ଇମ୍ପୋର୍ଟାଣ୍ଟ ପ୍ଲେସ୍ କ'ଣ ରହିଲା? ଗୋଟେ ରାୟପୁର ହୀରାକୁଦ ଡ୍ୟାମ୍ ରହିଲା, ଗୋଟେ ଆପଣଙ୍କର ରହିଲା ଗୋଟେ ସମଲେଶ୍ୱରୀ ଟେମ୍ପୁଲ, ଆପଣଙ୍କର ସମ୍ବଲପୁର ସମଲେଶ୍ୱରୀ ଟେମ୍ପୁଲ ହେଉଛି ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ। ତାପରେ ହୁମା ଟେମ୍ପୁଲ ମଧ୍ୟ ଆପଣଙ୍କର, ହିମା ଟେମ୍ପୁଲ ଯେଉଁଟା ଟିଲ୍ଟ ଭଳିଆ ଥାଏ, ଟିକେ କଣେଇକି ଏଇ ମନ୍ଦିରଟା ଟିକେ ଏମିତି କଣେଇକି ଥାଏ, ଯେଉଁ ସିଧା ରହିବା ଟିକେ କଣେଇକି ଥାଏ, କୋଉଟା ହିମା ଟେମ୍ପୁଲ, ସେଇଟା ମଧ୍ୟ ଆପଣଙ୍କର ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ, ମନେ ରଖ ହେଲା। ତାପରେ ସାତକୋଶିଆ ଗର୍ଜ ନୟାଗଡ଼ରେ ଅଛି, ଟିକରପଡ଼ା ଯେଉଁ ଅନୁଗୁଳର କଣ୍ଟିଲୋ ନୀଳମାଧବ ଟେମ୍ପୁଲ, ତାପରେ ହେଉଛି ଚାରିଛକ, ତାପରେ ହେଉଛି ଭଟ୍ଟାରିକା ଟେମ୍ପୁଲ, ତାପରେ ହେଉଛି ଧବଳେଶ୍ୱର କଟକ, ପାରାଦୀପ, ଏଇସବୁ ଜିନିଷ ବା ଆଟ୍ରାକ୍ଟିଭ ପ୍ଲେସ୍ ଗୁଡ଼ିକ ମହାନଦୀ ନଦୀ କୂଳରେ ଅବସ୍ଥିତ। ତାପରେ ହୀରାକୁଦ ଡ୍ୟାମ୍ ମଧ୍ୟ ଅଛି। ହୀରାକୁଦ ଡ୍ୟାମ୍ କଥା ଯଦି କହିବା, କେବେ ସେ ତିଆରି ହେଇଥିଲା ନା ଆପଣଙ୍କର 1957 ମସିହାରେ। Longest dam in Asia, Asia ମହାଦେଶର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ମନେ ରଖନ୍ତୁ। Has the biggest artificial lake in Asia, artificial lake in Asia କୋଉଟା ନା ଆପଣଙ୍କର ହୀରାକୁଦ ଡ୍ୟାମ୍। ଓକେ, ଏବେ ଚାଲନ୍ତୁ ଯିବା ଋଷିକୁଲିଆ। ମହାନଦୀ ପରେ ଥିଲା ଋଷିକୁଲିଆ। ଆପଣ ଟିକେ ମନେ ପକାନ୍ତୁ, ମୁଁ ଯେଉଁ ଗ୍ରାଫଟା ଦେଖେଇଥିଲି ଆପଣଙ୍କୁ। ଅରିଜିନ୍ ଫ୍ରମ୍ ଦାରିଙ୍ଗବାଡ଼ି, ଆପଣଙ୍କର ଦେଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବାହାରିଛି କୋଉଟା ନା ଆପଣଙ୍କର Rushikulya. Daringbadi hills also known as ଆପଣଙ୍କର ଋଷ୍ୟମାଲା ହିଲ୍ସ ଇନ୍ କନ୍ଧମାଳ। କନ୍ଧମାଳର ଋଷ୍ୟମାଲା ହିଲ୍ସରୁ ବାହାରିଛି କିଏ ସେ ଆପଣଙ୍କର ଋଷିକୁଲିଆ ରିଭର। ଦାରିଙ୍ଗବାଡ଼ି ଯୋଉଟା ସବୁଠୁ ଆପଣଙ୍କ ଫ୍ରିଜେଡ୍ ଏରିଆ, ଯୋଉଟା ଥଣ୍ଡା ଏରିଆ ଆପଣଙ୍କର, ହଁ, ଦାରିଙ୍ଗବାଡ଼ି। Daringbadi is also called the Kashmir of Odisha. ଯେମିତି କାଶ୍ମୀରରେ ଆପଣଙ୍କର ଆଇସ୍ ପଡ଼ୁଛି, ପୁରା ଥଣ୍ଡା ଅଞ୍ଚଳ, ସେମିତି ଦାରିଙ୍ଗବାଡ଼ି ମଧ୍ୟ ଗୋଟେ ପୁରା ଥଣ୍ଡା ଅଞ୍ଚଳ, ସେଥିପାଇଁ ତାକୁ କାଶ୍ମୀର ବୋଲି କୁହାଯାଉଛି। ଦେନ୍ ହେଉଛି flows through Kandhamal and Ganjam district. କନ୍ଧମାଳରୁ ଆସିକି ଗଞ୍ଜାମ ଦେଇକି ଯାଇକି ସମୁଦ୍ରରେ ଡାଇରେକ୍ଟ ମିଶିଛି କିଏ ସେ Rushikulya. Falls into Bay of Bengal. ଆଉ କୋଉଠି ଯାଇକି ପଡ଼ିଛି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ନ୍ୟୁୟର୍କ କେଉଁଠାରେ ନା ଛତ୍ରପୁର ଗଞ୍ଜାମରେ ଯାଇକି ସେ ଛତ୍ରପୁର ଗଞ୍ଜାମ ପାଖରେ ଥିବା ଯେଉଁ ସମୁଦ୍ର ସେଠି ଯାଇକି ପଡ଼ିଛି କିଏ ସେ ନା ଆପଣଙ୍କର ଋଷିକୁଲିଆ। ଟୋଟାଲ ଲେନ୍ଥ କେତେ ନା 165, 165 କିଲୋମିଟର। ଆପଣ କେଉଁଠୁ ନା ଆପଣଙ୍କର ଏଇଠୁ ଏ ଋଷିମାଲ୍ୟା ହିଲ୍ସରୁ ଆରମ୍ଭ କରି ଯେଉଁ ଯାଇଛି ଦାରିଙ୍ଗବାଡ଼ିଠୁ ଆରମ୍ଭ କରିକି ଛତ୍ରପୁର ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ ଯାଇକି ଫଲ୍ସ ହେଇଛି କୋଉଠି ବେ ଅଫ୍ ବେଙ୍ଗଲରେ, ସେତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 165 kilometre. No delta in its mouth because of strong offshore current. Offshore current ମାନେ ଆପଣଙ୍କୁ ମୁଁ କହିଥିଲି ଆର କୌଣସି ଡେଲ୍ଟା ନାହିଁ, କାହିଁକି ନା ଇଏ ସ୍ଲୋପଟା ବହୁତ ଆର ସ୍ପିଡ୍ ଥାଏ ବା ଆର ଯେଉଁ ସ୍ଲୋପ୍ ପାଖରେ ଯେହେତୁ ରହିଛି, ସମୁଦ୍ରର ପାଖରେ ରହିଛି ଆପଣଙ୍କର କୋଉଟା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସଟା ଆପଣଙ୍କ ପାଖାପାଖି କନ୍ଧମାଳରୁ ମାତ୍ର 165 କିଲୋମିଟର ନା, ସ୍ଲୋପଟା ତାର ରହିଛି, କାରଣ ଏଥିରେ ସ୍ଲୋପଟା କମ୍ ନଥାଏ, ପୁରା ଗଡ଼ାଣି ହେଇକି ଥାଏ, ତେଣୁ ପାଣିଟା ସ୍ପିଡ୍ ଯେହେତୁ ଆସେ ଇଏ ଡେଲ୍ଟା ଫର୍ମେସନ୍ କରିପାରେ ନାହିଁ। Okay, then is called as the life line of Ganjam.
ଏଇ ଋଷିକୁଲ୍ୟାକୁ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ବୋଲି କୁହାଯାଉଛି, ହେଲା, ମନେ ରଖ। ଟ୍ରିବ୍ୟୁଟାରିଜ ନଦୀ କ'ଣ ନା ଗୋଟେ ହେଉଛି ବଡ଼ ନଦୀ, ଆଉ ଗୋଟେ ହେଉଛି ଘୋଡ଼ାହଡ଼। ଘୋଡ଼ାହଡ଼, ଏଇ ଦୁଇଟାକ ନଦୀ ହେଉଛି ତାର ଟ୍ରିବ୍ୟୁଟାରୀ ବା ଏଇ ଦୁଇଟାକ ନଦୀ ଆସିକି ମିଶିଛନ୍ତି କାହା ସହିତ ନା ଋଷିକୁଲ୍ୟା ସହିତ। ତାପରେ ଆଉ କ'ଣ ରହିଛି? Dolphins are seen in the mouth of Rushikulya. ଋଷିକୁଲ୍ୟାର ମୁହଁରେ ଆପଣଙ୍କୁ ଦେଖିବାକୁ ମିଳିବ ଡଲଫିନ୍ସ ଏବଂ and the second most popular nesting place of olive ridley turtle ଏବଂ କଇଁଛମାନଙ୍କର ନେଟିଭ୍ ମଧ୍ୟ ସେକେଣ୍ଡ ନେଟିଭ୍ ଆପଣଙ୍କୁ କହେ, largest second most popular. ବୁଝିପାରୁଛ? ଗୋଟେ ହେଉଛି ଫାଷ୍ଟ ଆମେ ପଢ଼ିଲେ ଭିତର ଗହିରମଥା, ଗହିରମଥା ପରେ ଏଇଟା ହେଉଛି second in Rushikulya mouth after Gahirmatha. Gahirmatha ପରେ ଏଇଟା ମଧ୍ୟ ସେକେଣ୍ଡ ମୋଷ୍ଟ ପପୁଲାର ପ୍ଲେସ୍, ଯେଉଁଠି ଆପଣଙ୍କର ଆସିକି ଟର୍ଟଲ ମାନେ କଇଁଛ ଦେଇ ମାନେ ଅଣ୍ଡା ଦେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ତାର ମ୍ୟାପ୍ଟା ଆମେ ଦେଖିବା। ଏଇଟା ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ରିଭର ଆସିକି କୋଉଠୁ ବାହାରିଲା ନା ଆପଣଙ୍କର ଦାରିଙ୍ଗବାଡ଼ିରୁ ଆସିଲା, କନ୍ଧମାଳର ଦାରିଙ୍ଗବାଡ଼ି। କନ୍ଧମାଳଟା ହେଉଛି ଆପଣଙ୍କର ଫୁଲବାଣୀରେ ଯାଉଛି। ଦେଖନ୍ତୁ, ଏଇଠୁ ଆସିଲା, ଏଇଟା ଆସି ଆସି ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା ଦେଇକି ଆପଣଙ୍କର ଆସିଛି କିଏ ନା ଆପଣଙ୍କର ଏଇଟା ଆସି ପୁରୁଷୋତ୍ତମ କରେ ଆସିକି ଆପଣଙ୍କର ମିଶିଛି କୋଉଠି ନା ଗଞ୍ଜାମର ଛତ୍ରପୁରଠାରେ ଆସିକି ମିଶିଲା। ଏଇଟା ଛତ୍ରପୁର। ତାପରେ ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। କିଏ ସେ ନା ଆପଣଙ୍କର ଋଷିକୁଲ୍ୟା। ଏବେ ଚାଲନ୍ତୁ ଯିବା ଦେଖିବା ବାହୁଡ଼ା ନଦୀ ବିଷୟରେ ଦେଖିବା। ସେଇଠି ଆପଣଙ୍କର ରହିଥିଲା କ'ଣ ନା ବାହୁଡ଼ା, ଋଷିକୁଲ୍ୟା ପରେ ବାହୁଡ଼ା ଥିଲା। ଅରିଜିନ୍ ଆପଣଙ୍କର ରହିଛି କେଉଁଠି ନା ଆପଣଙ୍କର ବାହୁଡ଼ା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଆପଣଙ୍କର ଭିଲେଜ ହେଉଛି ଲୁବା ଫ୍ରମ୍ the Singraj. Singraj hills ବିଷୟରେ ଆପଣ ପଢ଼ିଛନ୍ତି, ଯେଉଁଟା ଇଷ୍ଟର୍ନ ଘାଟରେ ଅଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତି ଡିଷ୍ଟ୍ରିକ୍ଟର ଇଷ୍ଟର୍ନ ଘାଟରେ ଆପଣଙ୍କର ସିଂରାଜ ହିଲ୍ସ ରହିଛି। ସେଇ ସିଂରାଜ ହିଲ୍ସର ପାଖରେ ଗୋଟେ ଅଛି ଆପଣଙ୍କର ଲୁବା ଭିଲେଜ ବୋଲି ଅଛି ବା ସେଇଠୁ ଆପଣଙ୍କର ଉତ୍ପତ୍ତି ସ୍ଥଳ ହେଉଛି ଆପଣଙ୍କର ବାହୁଡ଼ା ନଦୀ। ଫ୍ଲୋଜ୍ ଥ୍ରୋ ଗଜପତି, ଆପଣଙ୍କର କୋଉ କୋଉ ଡିଷ୍ଟ୍ରିକ୍ଟ ଯାଉଛି ସେଇଟା? Gajapati, Ganjam, Andhra Pradesh, then back to Ganjam and then fall in Bay of Bengal. ଏଇଟା ଗୋଟେ ନଦୀ ଯେଉଁଟା ଓଡ଼ିଶାରୁ ବାହାରିକି ବାହାର ଷ୍ଟେଟ୍କୁ ଯାଇଛି, ପୁଣି ଓଡ଼ିଶା ଭିତରେ ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। ବୁଝିପାରିଲେ ତ? ବାହୁଡ଼ାଟାକୁ ଆପଣଙ୍କର ଗଜପତିରୁ ବାହାରିଲା ମାନେ ଓଡ଼ିଶା ଭିତରୁ ବାହାରିକି ଗଲା, ଆନ୍ଧ୍ରପ୍ରଦେଶ ପଳେଇଛି, ବାହାରକୁ ପଳେଇଛି, ସେଠୁ ପୁଣି ବୁଲିକି ଆସିଛି କୋଉଠି ନା ପୁଣି ଗଞ୍ଜାମ ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। କୋଉଟା? ବାହୁଡ଼ା ନଦୀଟା। ଓକେ, ଲେନ୍ଥ ଆପଣଙ୍କର ଓଡ଼ିଶା ଭିତରେ ଲେନ୍ଥ ହେଉଛି ଟୋଟାଲ କେତେ ନା 96 କିଲୋମିଟର, 96 କିଲୋମିଟର ବା 96 କିଲୋମିଟର ଟୋଟାଲ। ବଂଶଧାରା ରିଭର ବିଷୟରେ ଯଦି ପଢ଼ିବା, ଅରିଜିନ୍ ହେଉଛି କୋଉଟା ନା ନିୟମଗିରି ହିଲ୍ସ। ନିୟମଗିରି ହିଲ୍ସଟା ଆପଣଙ୍କର କହିଥିଲି ମୁଁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ସ, ହଁ ନା ନାଇଁ? କଳାହାଣ୍ଡି ପଟେ ଯେଉଁ ଉଚ୍ଚା ସ୍ଥାନ ଗୁଡ଼ିକୁ କୁହାଯାଉଛି ନିୟମଗିରି ବୋଲି କୁହାଯାଉଥିଲା, ହଁ ନା ନାଇଁ? ତାପରେ ହେଉଛି ଥୁଆମାଲ ରାମପୁର ବ୍ଲକ, ଥୁଆମୁଲ ରାମପୁର ବ୍ଲକ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବାହାରିଛି ଆପଣଙ୍କର ବଂଶଧାରା ରିଭରଟି। ଫ୍ଲୋଜ୍ କରୁଛି ଆପଣଙ୍କ ଥ୍ରୋ କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି, ତିନିଟା ଏକ ଏରିଆ ଦେଖନ୍ତୁ ଏ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଯାଇଛି କ'ଣ ନା ଆପଣଙ୍କର ବଂଶଧାରା। Form common boundary between Odisha and Andhra Pradesh ଭିତରେ ସେ ଗୋଟେ କମନ୍ ବାଉଣ୍ଡ୍ରି କରିଛି। ଯଦି ଏପଟେ ରହିଲା ଓଡ଼ିଶା, ସେପଟେ ଯଦି ରହିଲା ଆନ୍ଧ୍ରପ୍ରଦେଶ, ଏଇ ମଝିରେ ଯାଇଛି କ'ଣ ନା ଆପଣଙ୍କର ବଂଶଧାରା ଯାଇଛି। କ୍ଲିୟର? ତା ସହିତ ଆପଣଙ୍କର ଆଉ କ'ଣ କହୁଛି ସେ? Falls into the Bay of Bengal near Kalingapatnam. Kalingapatnam ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାଇକି ପଡ଼ିଛି, ଆନ୍ଧ୍ରପ୍ରଦେଶ ପାଖରେ ଯାଇକି ପଡ଼ିଛି। କଳିଙ୍ଗପାଟଣାରେ ଆପଣଙ୍କର ବଂଶଧାରା ନଦୀଟା ଯାଇକି ପଡ଼ିଛି। ଲେନ୍ଥ ଆପଣଙ୍କର ତାମାନେ ଏଇଟା ଓଡ଼ିଶାରୁ ବାହାରିଲା, ଠିକ୍ ଅଛି, ଓଡ଼ିଶାରୁ ବାହାରିକି ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ ବା ବାହାରେ ଯାଇକି ବା ଆନ୍ଧ୍ରପ୍ରଦେଶ ଯାଇକି ପଡ଼ିଛି। ଲେନ୍ଥ ଆପଣଙ୍କର କେତେ ନା ଟୋଟାଲ ହେଉଛି 239 କିଲୋମିଟର। ଓଡ଼ିଶାରେ ଯଦି କହିବା 176 କିଲୋମିଟର, କାରଣ ଓଡ଼ିଶାରୁ ବାହାରିକି ଆନ୍ଧ୍ରପ୍ରଦେଶକୁ ପଳେଇଛି ନା, ଆନ୍ଧ୍ରପ୍ରଦେଶକୁ ଗଲା ପରେ ଆପଣଙ୍କର ବାକି ମାଇନସ୍ ହୋଇଯାଇଛି। କିନ୍ତୁ ଓଡ଼ିଶାରେ ପ୍ରବାହିତ ହେଉଛି 176 କିଲୋମିଟର। ଟୋଟାଲ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ପ୍ରବାହିତ ହେଉଛି 239 କିଲୋମିଟର। ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆପଣଙ୍କର କ'ଣ ରହିଛି ବଂଶଧାରା ନଦୀ କୂଳରେ? ଆପଣ ଗୁଣୁପୁର, ରାୟଗଡ଼ା ଅଛି, ପାରଳାଖେମୁଣ୍ଡି ମଧ୍ୟ ଅଛି ଗଜପତିର, ହେଲା। ତାପରେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରିଜ୍ କ'ଣ ରହିଛି, ଉପନଦୀ ଗୁଡ଼ିକ, ଯେଉଁ ନଦୀ ଗୁଡ଼ିକ ଆଣି ପାଣି ଯୋଗାଇଥାନ୍ତି, ଗୋଟେ ହେଉଛି ମହେନ୍ଦ୍ର ତନୟା। ମହେନ୍ଦ୍ର ତନୟା ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିଛି, ସେଇଟା ଆସିକି ଆପଣଙ୍କର ବଂଶଧାରା ସହିତ ମିଶିଛି। ଓକେ, ତାପରେ bauxite and manganese are found in its basin. ଏଇ ବେସିନ୍ ବଂଶଧାରା ବେସିନ୍ରୁ ଆପଣଙ୍କର ଅଧିକାଂଶ ଆପଣଙ୍କର ବକ୍ସାଇଟ୍ ଏବଂ ମାଙ୍ଗାନିଜ୍ ବାହାରିଥାଏ। ଓକେ, ମନେ ରଖିଥାଅ, କେଉଁ ରିଭରର ବେସିନ୍ରୁ ଆପଣଙ୍କର ବକ୍ସାଇଟ୍ ଆଣ୍ଡ ମ୍ୟାଙ୍ଗାନିଜ୍ ଅଧିକ ପରିମାଣରେ ବାହାରିଥାଏ, ସେଇଟା ହେଉଛି ଆପଣଙ୍କର ଆନ୍ସର ଆସିବ ବଂଶଧାରା। ଏବେ ଆସନ୍ତୁ ଯିବା ନାଗାବଳୀକି ଯିବା। ନାଗାବଳୀ ବର୍ତ୍ତମାନ ଦେଖିବା। ନାଗାବଳୀ କ'ଣ କହୁଛନ୍ତି? ନାଗାବଳୀ ରିଭରଟି ଆପଣଙ୍କର ଅରିଜିନ୍ ହେଉଛି ଆପଣଙ୍କର ନିୟର ଲାଖବାହାଲ, କଳାହାଣ୍ଡି। କଳାହାଣ୍ଡି ଠାରୁ ଆପଣଙ୍କର ଅରିଜିନେଟ୍ ହେଇଛି। ଫ୍ଲୋଜ୍ ଥ୍ରୋ ଆପଣଙ୍କର କଳାହାଣ୍ଡି, ରାୟଗଡ଼ା, ଆନ୍ଧ୍ରପ୍ରଦେଶ। ଇଏ ମଧ୍ୟ ସେମ୍ ଫଲ୍ସ ଇନ୍ ଟୁ କୋଉଠି ଯାଇକି ପଡ଼ିଛି ନା Bay of Bengal at Srikakulam, Andhra Pradesh. Andhra Pradesh ଶ୍ରୀକାକୁଲମରେ ଯାଇକି ପଡ଼ିଛି। ତାମାନେ ଇଏ ଓଡ଼ିଶାରୁ ବାହାରିକି ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ଯାଇଛି। Also known as Langulia river. Langulia river ବୋଲି ୟାକୁ କୁହାଯାଏ। କାହାକୁ ନା ନାଗାବଳୀ କି ଲାଙ୍ଗୁଲିଆ ରିଭର ବୋଲି ମଧ୍ୟ କୁହାଯାଉଛି। ତାପରେ ଆଉ କ'ଣ କୁହାଯାଉଛି ଦେଖନ୍ତୁ। ଲେନ୍ଥ ହେଉଛି ଆପଣଙ୍କର 217 କିଲୋମିଟର ଟୋଟାଲ। କେଉଁଠୁ ନା ଆପଣଙ୍କର ଏ ଲାଖବାଲ, ଆପଣଙ୍କର ଲାଖବାଲ କଳାହାଣ୍ଡିରୁ ଶ୍ରୀକାକୁଲମ ପର୍ଯ୍ୟନ୍ତ ଆପଣଙ୍କର ଲେନ୍ଥ ହେଉଛି 217 କିଲୋମିଟର ଏବଂ ଓଡ଼ିଶାରେ ପ୍ରବାହିତ ହେଉଛି ଆପଣଙ୍କର କେତେ? 125 କିଲୋମିଟର ନାଗାବଳୀ।
ଏବେ ଦେଖନ୍ତୁ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ନଦୀ କ'ଣ କହୁଛି, କେଉଁଠି ତାର ଉତ୍ପତ୍ତି ସ୍ଥଳ ନା ଆପଣଙ୍କର ଇଷ୍ଟର୍ନ ଅଫ୍ ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି, ଯେଉଁଟାକି ସବୁଠୁ ଇଷ୍ଟର୍ନ ଘାଟର ତଳ ଆଡ଼େ ଅଛି ଆପଣଙ୍କର ସାବେରୀ ନଦୀ ପାଖାପାଖି କୂଳେ ଯେଉଁଟା ସିଲେରୁ ନଦୀ ବାହାରିଛି, ସେଇଠି ଆପଣଙ୍କର ଦଣ୍ଡକାରଣ୍ୟ ରେଞ୍ଜଟା ଅଛି। ଏନି କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆପଣଙ୍କର ଦଣ୍ଡକାରଣ୍ୟ ରେଞ୍ଜଟି ଆପଣଙ୍କର ରହିଛି। ଫ୍ଲୋଜ୍ ଥ୍ରୋ ନବରଙ୍ଗପୁର, କେଉଁ କେଉଁ ଏରିଆ ଦେଇକି ଯାଇଛି ନା ଆପଣଙ୍କର ପ୍ରବାହିତ ହେଉଛି ନବରଙ୍ଗପୁର, କୋରାପୁଟ ଏବଂ forms boundary between Odisha and Chhattisgarh. ଏପଟେ ରହିଲା, ଏଇଟା ହେଉଛି ଓଡ଼ିଶା ବାଉଣ୍ଡ୍ରି, ଏପଟେ ରହୁଛି ଛତିଶଗଡ଼। ତେଣୁ ଏଇ ମଝିରେ ସେ ଆପଣଙ୍କର ପ୍ରବାହିତ ହେଇକି ଯାଉଛି, ବାଉଣ୍ଡ୍ରି ତିଆରି କରୁଛି। ଏପଟେ ଓଡ଼ିଶା ରହିଲା, ଏପଟେ ଛତିଶଗଡ଼ ରହିଲା, ଦୁଇପଟ ମଝିରେ ସେ ଯାଉଛି ବାଉଣ୍ଡ୍ରି କ୍ରିଏଟ୍ କରିକି। ଓକେ, କିଏ ସେ? ଇନ୍ଦ୍ରାବତୀ। ତାପରେ Chhattisgarh through Bastar district flows along boundary of Chhattisgarh and Maharashtra and finally joins Godavari river in the junction of the boundaries of Maharashtra. ସେଠି ଦେଖନ୍ତୁ ଗୋଦାବରୀ ନଦୀ ସହିତ ଯାଇକି ମିଶିଛି କିଏ ସେ? ଇନ୍ଦ୍ରାବତୀ। ଆମର ଓଡ଼ିଶା ଭିତରେ ଟିକେ ଫୋକସ୍ କରନ୍ତୁ, ହେଲା, ୟାକୁ ଖାଲି ଜାଣିଥାନ୍ତୁ, ହେଲା। ଛତିଶଗଡ଼ ଆଣ୍ଡ ତେଲେଙ୍ଗାନା ଏଠି ଯାଇକି ସେ ମଧ୍ୟ ଯାଇକି ବାଉଣ୍ଡ୍ରି କ୍ରିଏଟ୍ କରୁଛି। Tributary to Godavari river, Godavari river ଆସିକି ଆର ଟ୍ରିବ୍ୟୁଟାରୀ କାହାର ନା ଇନ୍ଦ୍ରାବତୀ ରିଭରର। ଗୋଦାବରୀ ନଦୀ ଆସିକି ଜଳ ଯୋଗାଉଛି କାହାକୁ? ଇନ୍ଦ୍ରାବତୀ, ହେଲା। ଟୋଟାଲ ଲେନ୍ଥ is about 535.8 kilometre ବା ଟୋଟାଲ 174 କିଲୋମିଟର ହେଉଛି ଓଡ଼ିଶାରେ, 174 କିଲୋମିଟର, ବାକି ଟୋଟାଲ ହେଉଛି 535 କିଲୋମିଟର, ହେଲା। ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଜଉରା ଏବଂ ଭାସ୍କେଲ। ଟ୍ରିବ୍ୟୁଟାରୀ ଟୁ ଗୋଦାବରୀ, ସରି, ଇଏ ଟ୍ରିବ୍ୟୁଟାରୀ ଟୁ ଗୋଦାବରୀ ମାନେ ଆପଣଙ୍କର ଇନ୍ଦ୍ରାବତୀ ଯାଇକି ମିଶିଛି କାହା ସହିତ? ଗୋଦାବରୀ ସହିତ ମିଶିଛି, ହେଲା। ଟ୍ରିବ୍ୟୁଟାରୀ ଟୁ ଲେଖା ହେଇଛି। ଏପଟେ ଟ୍ରିବ୍ୟୁଟାରିଜ ଗୁଡ଼ିକ କ'ଣ କାହାର ନା ଇନ୍ଦ୍ରାବତୀର ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛି, ଗୋଟେ ହେଉଛି ଜାଉରା ଆଉ ଗୋଟେ ହେଉଛି ଭାସ୍କେଲ। ତାପରେ Chitrakote falls in Chhattisgarh on Indravati river. ଏବେ ଯିବା କୋଲାବ ବା ସାବେରୀ ନଦୀ। I think ଏଇଟା ଲାଷ୍ଟ ଦେଖନ୍ତୁ, ମେ ବି ଅରିଜିନ୍ ହେଉଛି ଆପଣଙ୍କର ସିଙ୍କରଣ ହିଲ୍ସ। ସିଙ୍କରଣ ହିଲ୍ସଟା ଆପଣଙ୍କର ଇଷ୍ଟର୍ନ ଘାଟରେ କୋରାପୁଟରେ ଅଛି ସିଙ୍କରଣ ହିଲ୍ସ, ସେଠୁ ଆପଣଙ୍କର ବାହାରିଛି ଆପଣଙ୍କର କୋଲାବ ବା ସାବେରୀ ନଦୀ। Meets the Godavari in Andhra Pradesh. ଏଇ ନଦୀରେ ଯାଇକି ମିଶିଛି କାହା ସହିତ ନା କାବେରୀ ନଦୀ ସହିତ, ସରି, ଗୋଦାବରୀ ନଦୀ ସହିତ ମିଶିଛି। କେଉଁଠି ନା ଆନ୍ଧ୍ରପ୍ରଦେଶରେ ଯାଇକି ମିଶିଛି, ମନେ ରଖ। Kolab reservoir in near Jeypore town in Koraput, Odisha. ଆପଣଙ୍କର ଦେଖନ୍ତୁ କୋରାପୁଟ ଟାଉନ ବା କୋରାପୁଟର ଓଡ଼ିଶାର ହେଉଛି କୋଲାବ ରିଜର୍ଭଟା ତା ପାଖରେ ଅଛି। ଟ୍ରିବ୍ୟୁଟାରୀ ହେଉଛି କାହାର ବା କୋଲାବର ଟ୍ରିବ୍ୟୁଟାରୀ ଗୁଡ଼ିକ କେଉଁଗୁଡ଼ାକ ନା ଆପଣଙ୍କର Machkund river and Sileru river. Okay, ତାର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ିକ କ'ଣ ରହିଛି? ଗୋଟେ ହେଉଛି ଦାମନଯୋଡ଼ି ଏବଂ ସୁନାବେଡ଼ା, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଯୋଡ଼ି ବା place. Sileru makes the south east border of Odisha and Saberi makes south west border. ମନେ ରଖ, ସାଉଥ ଏଇଟା ହେଉଛି ଆପଣଙ୍କର ସାଉଥ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ସେ କହୁଛି Sileru makes south east border, ତାମାନେ ଏଇପଟେ ଯାଉଛି ସିଲେରୁ। ଓକେ, ଏଇପଟେ ଆପଣଙ୍କର ଯାଉଛି ସିଲେରୁ ଏବଂ Saberi makes south west border, ଏପଟେ ହେଉଛି ଆପଣଙ୍କର ସାଉଥ ୱେଷ୍ଟ, ଏପଟେ ହେଉଛି ଆପଣଙ୍କର କ'ଣ ସାବେରୀ, ଏପଟେ ହେଉଛି ସିଲେରୁ। ଓକେ, ମୁଁ ଦେଖେଇଥିଲି ଆପଣଙ୍କୁ ମ୍ୟାପ୍ଟା, ମନେ ପକାନ୍ତୁ, ନହେଲେ ଆଉ ଥରେ ଦେଖେଇଦେବା ସେଇଟା। ତାପରେ କ'ଣ କହୁଛି? Gupteswar temple is by the Saberi river near Chhattisgarh border. ସାବେରୀଟା ହେଉଛି ଏପଟେ ରହିଲା, ଏପଟେ ସାବେରୀ, ଏପଟେ ହେଉଛି ସିଲେରୁ, ତାମାନେ ଛତିଶଗଡ଼ ପଟେ ଆପଣଙ୍କର ରହିଛି ଗୁପ୍ତେଶ୍ୱର ଟେମ୍ପଲ ରହିଛି। ଓକେ, ତା ସହିତ ମୋଟୁ ବା ମାଲକାନଗିରି, ମାଲକାନଗିରି ଯେଉଁଟା ଆମେ କହୁଛେ is the southern most point of Odisha. ତାପରେ ସିଲେରୁ ମିଟ୍ ଗୋଦାବରୀ ନିୟର ଆପଣଙ୍କର କନ୍ନାଭରମ ଏପି, ଆପଣଙ୍କର ଆନ୍ଧ୍ରପ୍ରଦେଶର କୁନ୍ନାଭରମ ଠାରେ ଆପଣଙ୍କର ଯାଇକି ମିଟ୍ ହେଇଛି ସିଲେରୁ ନଦୀଟା କାହା ସହିତ ନା ଆପଣଙ୍କର ଗୋଦାବରୀ ନଦୀ ସହିତ। ଦେଖନ୍ତୁ, ଏ ହେଉଛି ସେଇ ମ୍ୟାପ୍ଟା, ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଦେଖନ୍ତୁ ସିଲେରୁ। ଓକେ, ଏପଟେ ହେଉଛି ସାବେରୀ। ମୁଁ କ'ଣ କହିଥିଲି? ଏପଟେ ହେଉଛି ଏଇଟା କ'ଣ ଛତିଶଗଡ଼, ଛତିଶଗଡ଼ ଭିତରେ ବା ଏଇଟା ସାଉଥ, ଏଇଟା ହେଉଛି ୱେଷ୍ଟ। ସାଉଥ ୱେଷ୍ଟର ବର୍ଡର କିଏ କରୁଛି ନା ଆପଣଙ୍କର ଏପଟେ ସାବେରୀ। ସାଉଥ ଇଷ୍ଟର ବର୍ଡର କିଏ କରୁଛି ନା ଆପଣଙ୍କର ସିଲେରୁ। ଓକେ, ମନେ ରହିଲା ତ? ସୋ ଇଏ ଥିଲା କମ୍ପ୍ଲିଟ୍ ଓଡ଼ିଶାର ରିଭର ବିଷୟରେ, ମେଜର ରିଭର୍ସ ବିଷୟରେ ଆମେ ଆଜି ପଢ଼ିଲେ। I Hope ସମସ୍ତେ ବୁଝିପାରୁଥିବେ ଏବଂ ଆପଣମାନଙ୍କର ଏଇ PDFଟି ଆପଣଙ୍କର ଟେଲିଗ୍ରାମ ଅଲରେଡ଼ି ଅପଲୋଡ଼ ହେଇଯିବ। ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ସେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ କ୍ଲିକ୍ ହୋଇ ବା ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ, ଆପଣଙ୍କର ଆସିବ। ଆଇଦର ଆପଣ ମାରିବେ ବିପିନ ସାର୍, ବିପିନ ସାହୁ ଅଫିସିଆଲ, ବିପିନ ସାହୁ ଅଫିସିଆଲ ମାରିକି ଟେଲିଗ୍ରାମ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ, ବୁଝିପାରିଲେ? ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କର ପ୍ରତ୍ୟେକଟି ମ୍ୟାଟେରିଆଲ ଆପଣ ସେଇଠି ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ସୋ I Hope ସମସ୍ତେ ଆଜି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରୁଥିବେ। ଯଦି ଭଲ ଲାଗିଛି ସତରେ ଗୋଟେ ଲାଇକ୍ଟେ କରିଦେବେ, କିଛି ପଛଘୁଞ୍ଚା ଦେବେନି, ଲାଇକ୍ଟେ କରିବେ, କମେଣ୍ଟ ଦିଅନ୍ତୁ। ଟିକେ ପରିଶ୍ରମ ପଡ଼ିପାରେ, ଟିକେ କମେଣ୍ଟ ଦେଲେ ମୋତେ ଭଲ ଲାଗିବ, ମୋତେ ଖୁସି ଲାଗିବ କମେଣ୍ଟ ଆସିଲେ। ଦେନ୍ ଆପଣଙ୍କୁ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ, ଟିକେ ଯେମିତି ଅଧିକ ଯୋଡ଼ି ହେବେ। Okay, so thank you so much for watching this video till end.